ପ୍ରଭୁ, ତୁମ ସାନ୍ନିଧ୍ୟ ଅତି ମହତ୍, ବିଭୋରପୂର୍ଣ୍ଣ ପ୍ରଭୁ। ମୋ ଗୌରବ ନାମ ଧନ୍ୟ ପ୍ରଭୁ। ତୁମେ ଯେବେ ଯାହାର ନିକଟବର୍ତ୍ତୀ ହେଇଯାଅ, ଯେଉଁମାନଙ୍କର ନିକଟବର୍ତ୍ତୀ ହେଇଯାଅ ପ୍ରଭୁ, ପରିବେଶ ଅଲଗା ପ୍ରକାର କରିଦିଅ ପ୍ରଭୁ। ମୋ ପବିତ୍ର ନାମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ଚାହୁଁ ତୁମର ଉପସ୍ଥିତିର ପରିବେଶ। ଆମେ ଚାହୁଁନା ପ୍ରଭୁ ଆମର ପ୍ରଭାବର ପରିବେଶ, ତୁମର ଶକ୍ତିର ପରିବେଶ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମର ଦିବ୍ୟ ପରିବେଶ ପ୍ରଭୁ। ତୁମେ ହଲାଇ ଦିଅ ପ୍ରଭୁ ଆମକୁ ପ୍ରସ୍ତୁତ ହେବା ପାଇଁ। ସ୍ପର୍ଶ କର ସମସ୍ତଙ୍କୁ ପ୍ରଭୁ। ଅନ୍ଧକାରର ଶକ୍ତି, କାଠିନ୍ୟଚିତ, ଅନ୍ୟ ମନସ୍କ, ନିଜ ଭାବନା ଉପରେ ଯେବେ ଆଉଜି ପଡିଥାଉ, ଏସବୁକୁ ଚୁରମାର କରିଦିଅ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ଦିନର ସେବାରେ କଢ଼େଇ ନିଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ। ସରିଯିବା କଥା ନୁହଁ, ଜୀବନରେ ଲାଗି ରହିବାର ଅଛି ସବୁବେଳେ ପାଇଁ। ଗୋଟିଏ ଶବ୍ଦକୁ ଘୋଷିବା ପାଇଁ, ପ୍ରଶଂସାର ଶବ୍ଦକୁ ଘୋଷିବା ପାଇଁ ବାଇବଲରେ ଅଛି। ପ୍ରଭୁ ଦୟାକରି ମତେ ଗୋଟେ ଶବ୍ଦ ଘୋଷିବା ପାଇଁ ଦେଇଛନ୍ତି, ତା ମୁଁ କହୁନି ଆପଣଙ୍କୁ। ସେଇ ଶବ୍ଦ ଘୋଷିବାର ଅନବରତ ଘୋଷୁଥିଲେ ଶକ୍ତିଯୁକ୍ତ ହେବାର ସମ୍ଭାବନା ଅଛି। ଆପଣ ବି ସେଇ ଲାଇନ ଜାଣିବା ନିହାତି ଦରକାର। ଏଭଳି କେତୋଟି ବିଷୟ ଅଛି ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ପ୍ରଚାର କରିବା ଲୋକ ଜାଣିବେ ତାହା ନୁହେଁ, ସମସ୍ତ ବିଶ୍ୱାସୀ ଜାଣିବାର ଅଛି। ଘରେ ଯେବେ କୌଣସି ଭଲ ଜିନିଷ ରାନ୍ଧୁଛନ୍ତି, ରାନ୍ଧିବାର ସମସ୍ତେ ଜାଣିପାରିବେନି, କିନ୍ତୁ ଖାଇ ତାର ସ୍ୱାଦ ଅନୁଭବ କରିବାର ସମସ୍ତେ ଜାଣିପାରିବେ। ବୁଝିପାରୁଛନ୍ତି? ଏହାକୁ ବନେଇ ଆଣି ଥୋଇବା ପାଇଁ ସମସ୍ତେ ଜାଣିପାରିବେ ନାହିଁ। ପରମେଶ୍ୱରଙ୍କ ଲୋକ ହେଇପାରନ୍ତି, କିନ୍ତୁ ଆର ଲାଇନ ସମସ୍ତଙ୍କୁ ଦିଆଯାଇ ନଥାଏ। ଯାହାଙ୍କୁ ଦିଆଯାଇଛି ଧନ୍ୟ ପ୍ରଭୁଙ୍କୁ। ଆପଣଙ୍କୁ ଯେବେ ଦିଆଯାଇଛି ପ୍ରଭୁଙ୍କୁ ଧନ୍ୟବାଦ, ଆପଣ ୟୁଜେବଲ ହେବେ। ନହେଲେ ଯଦି ତାହା ଦିଆଯାଇ ନାହିଁ, କଣ ଦରକାର? ଗୋଟେ ପଦ ମର୍ଯ୍ୟାଦା ଦରକାର, ନହେଲେ ୟୁଜେବଲ ହେଇପାରିବେନି। ମୁଁ ପୁରା ସଫା ସଫା ଡିପଲି କହୁଛି, ପଦରେ ଗୋଟେ ବଡ ଲୋକ ହେଇଥିବାର ଅଛି, ଆତ୍ମାରେ ଶକ୍ତିଯୁକ୍ତ ହେଇଥିବାର ଅଛି। Praise the Lord. ତାହେଲେ ପଦରେ ଯଦି ବଡ ଲୋକ ହେଇଛନ୍ତି, ବାଧ୍ୟରେ ଆପଣଙ୍କ ଠାରେ ଆତ୍ମା ଥାଉ ନଥାଉ ଲୋକ ସମ୍ମାନ ଦେବାକୁ ବାଧ୍ୟ। ଯଦି ଆତ୍ମାଙ୍କର ଅବଗାହନ, ଆତ୍ମାଙ୍କ ବରଦାନ ଅଛି, କୌଣସି ପଦ ନଥିଲେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ। Praise the Lord. Hallelujah. ସେଇ ପଦକ୍ଷେପ ନିଅନ୍ତୁ ପ୍ରିୟ ବାପା ମା ଭାଇ ଭଉଣୀ ମାନେ। ପୁରା ନିଶ୍ଚିତ ହବାର ଅଛି, ନିଶ୍ଚିତ ପ୍ରଭୁଙ୍କ ପିଲା ହିସାବରେ। ପଦମର୍ଯ୍ୟାଦାକୁ ମୁଁ ଅବମାନନା କରେ, ପରମେଶ୍ୱରଙ୍କ ଠାରୁ ଆସେ। ଆସିଥିଲେ ଭଲ, କିନ୍ତୁ ଆସେ ତାହା ଅଗ୍ରାହ୍ୟଯୋଗ୍ୟ ନୁହଁ। କିନ୍ତୁ ପଦରେ ଥାଆନ୍ତୁ ନଥାନ୍ତୁ, ଜଣେ ସାଧାରଣ ସରଳ ନିରୀହ ବିଶ୍ୱାସୀ ହୁଅନ୍ତୁ, ଏ ମାର୍ଗକୁ ଟଚ କରିବାକୁ ବାଧ୍ୟ, ବାଧ୍ୟ। ଆର ସ୍ୱାଦ ଜାଣିବାକୁ ବାଧ୍ୟ। ଜାଣିଛନ୍ତି ଆପଣମାନେ? ସ୍ୱାଦ ଜାଣିଛନ୍ତି? ବାଉଣ୍ଡ ନହେଲେ ନଚଳେ। ତେଣୁ ଆସନ୍ତୁ ଆଜିର ଆଲୋଚନାର କଥା ଯିଶାଇୟ 11 ପର୍ବର 6 ଟିକେ ପଢନ୍ତୁ। ହଉ ହଉ ରେ ବାପା, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। Praise the Lord. ରହିବେ ନା? ରହିବେ ନା? Thank you.
Praise the Lord. ତିନି ପ୍ରକାର ନିରୀହ ଗୃହପାଳିତ ପଶୁ,
ହ୍ୟାଲୋ। ହ୍ୟାଲୋ।
ତିନି ପ୍ରକାର ହିଂସ୍ରକ ପଶୁ। କେବେ ଏମାନେ ମିଳାମିଶା ହେଇପାରିବେନି, ଜଣକୁ ଦେଖି ଜଣେ ଠିଆ ହେଇପାରିବେନି। କେବେ ମେଷ କିମ୍ବା ଛାଗ ବାଛୁରୀ, ପ୍ରିୟ ଭାଇ ଭଉଣୀ ମାନେ, ସିଂହ ଦେଖି କି ଗାର୍ନେଡିକି ଡନ୍ ବୋଲି ହଠାତ୍ ପଳେଇ ଆସିଲା, ଚିତାବାଘ ଦେଖି, କେନ୍ଦୁଆ ଦେଖି ବିଲକୁଲ ଚରି ପାରିବେ ନାହିଁ, ବିଲକୁଲ ଠିଆ ହେଇପାରିବେନି। ବହୁତ ତାରତମ୍ୟ ଅଛି। ବାଇବଲରେ ଆପଣଙ୍କର ମନେ ପଡୁ କୋଉ କୋଉଟା ମଧ୍ୟରେ ତାରତମ୍ୟ ଅଛି, ଆଧ୍ୟାତ୍ମିକ ଏବଂ ସାଂସାରିକ, ଏଇ ଦିଟା ପରସ୍ପର ମଧ୍ୟରେ ଯୁଦ୍ଧ ହୁଏ ସବୁବେଳେ। କେବେ ପବିତ୍ର ଆତ୍ମା ରାଜି ହେଇପାରିବନି ସାଂସାରିକତାକୁ। ପ୍ରିୟ ଭାଇ ଭଉଣୀ ମାନେ, ମୋହ ମାୟାର ବନ୍ଧନକୁ କେବେ ପବିତ୍ର ଆତ୍ମା ଅଙ୍ଗୀକାର କରିପାରିବ ନାହିଁ। ଭଲ କରି ଦୟାପୂର୍ବକ ଭଲ କରି ଚିନ୍ତା କରନ୍ତୁ, କେବେ ଏ ଦୁଇ ଜଣ ମଧ୍ୟରେ କେବେ ମିଳାମିଶା ଭୁଲ ହେଇପାରିବନି। ଆମ ଭିତରେ ଯାହା ଯାହା ମଧ୍ୟରେ ମନାନ୍ତର ଅଛି, ଭୁଲରେ ମିଳାମିଶା ସାମ୍ନା ସାମ୍ନି ହେଇଯାଇ ପାରୁ, କିନ୍ତୁ ଏମିତି କଡା ପବିତ୍ର ଆତ୍ମା ପରମେଶ୍ୱର ଏମିତି କଡା ବିଲକୁଲ ସମ୍ପର୍କ ନାହିଁ। ବୁଝିପାରୁଛନ୍ତି ତ? ଭଲ ଭାବରେ, ଭଲ ଭାବରେ ମିଶି ପାରିବେ ନାହିଁ ଏ ଦୁଇ ଜଣ ପ୍ରିୟ ଭାଇ ଭଉଣୀ ମାନେ। ଯିହୋଶୂୟ ଧୂଳିରେ ପଡି ଧୂଳି ବିଞ୍ଚି ପରମେଶ୍ୱରଙ୍କ ନିକଟରେ କାନ୍ଦିଲେ, ଆମେ ହାରିଲୁ କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଇସ୍ରାଏଲ ସନ୍ତାନର ଅନୁଭବ ଅଛି, ଅଳ୍ପ ଲୋକ ହେଲେ ମଧ୍ୟ ବହୁତ ପ୍ରଜାକୁ ହଟେଇ ଦେଇଛନ୍ତି, କିନ୍ତୁ ଅଳ୍ପ ଆୟ ନଗରରେ ହାରିଲେ କାହିଁକି? ଆମେ ହାରିଲେ ଯାହା ଜିତିଲେ ତାହା ରେ କମ୍ପ୍ରମାଇଜ ହେଇଯାଉଛୁ, ଜିତିଲେ ଯାହା ହାରିଲେ ତାହା ରେ କମ୍ପ୍ରମାଇଜ। ସେଇଟା ହଉଛି ଆମ ଜୀବନର ଗୋଟିଏ ଅପାରଗ ଜୀବନ। ହାରିଲେ ଭାଙ୍ଗିବାର ଅଛି, ସ୍ୱୀକାର କରିବାର ଅଛି, ସଂଶୋଧନ ହେବାର ଅଛି, ତାର ମୀମାଂସା ହେବାର ଅଛି। Praise the Lord. ଭଲ କରି ଆମ ଆଡକୁ ଦେଖନ୍ତୁ, ଯେ ବାକ୍ୟ କହିବେ ତାଙ୍କ ଆଡକୁ ଭଲ କରି ଦେଖି ଚିନ୍ତା କରନ୍ତୁ। ସମୟ ସରିଗଲାଣି ସବୁ। ପ୍ରିୟ ଭାଇ ଭଉଣୀ ମାନେ, ସେଇପରି କେନ୍ଦୁଆ ମେଷ ଶାବକ, ସେଇପରି ଚିତାବାଘ ଛେଳି ଛୁଆ, ସେପରି ସିଂହ ଆଉ ବାଛୁରୀ କେବେ ଏମାନଙ୍କ ପାଇଁ ଗୋଟିଏ ଗୁହାଳ ହେଇପାରିବ ନାହିଁ। କିନ୍ତୁ ପରମେଶ୍ୱରଙ୍କର ସ୍ୱତନ୍ତ୍ର ଶକ୍ତିରେ ହେଇପାରିଥିଲା। ଦୁନିଆରେ ପ୍ରାକୃତିକ ଭାବରେ ଥରେ ହେଇଥିଲା। କେବେ? Praise God, thank you. ଥରେ ସୃଷ୍ଟି ସମୟରେ ତ ସମସ୍ତଙ୍କୁ ଛାଡ଼ି ଦେଇଥିଲେ ଗୋଟେ ପାଖରେ, ଛାଡନ୍ତୁ, ସେଟା ତ ଅଲଗା କଥା। କିନ୍ତୁ ଜାହାଜ ଭିତରେ 150 ଦିନ କାହା ଖୁଣ୍ଟରେ କାହାକୁ ବାନ୍ଧିବା କଥା କିଛି ପ୍ରମାଣ ନାହିଁ। ଜାଣି ରଖନ୍ତୁ, ତାର ମହତ୍ଵ ହଉଛି ପାରି ହେଇପାରିବେ ଯଦି ଜାହାଜ ଭିତରେ ସିଂହ ଶାର୍ଦ୍ଦୁଳର ପରାକ୍ରମ ଦେଖେଇବେ ନାହିଁ, ଗାଈ ବାଛୁରୀକୁ ଆକ୍ରମଣ କରିବେ ନାହିଁ, କାହା ବିରୁଦ୍ଧରେ କିଏ ହେବେ ନାହିଁ, ସେମାନେ ପାରି ହେବେ। ସେଇଭଳି ବିଶ୍ୱାସର ଜାହାଜରେ ଚଢିବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଯେବେ ଯାହାର ପରାକ୍ରମ, ଯାହାର ଶକ୍ତି ଜଣକ ଉପରେ ଦେଖେଇବ, ପାରି ହେଇପାରିବେନି ବିଲକୁଲ। କେତେ ଉପରକୁ ଯାଇଥାନ୍ତୁ ପାରିପାରିବେନି।
ହଟିଯିବାର, ଲଜ୍ଜିତ ହେଇଯିବାର ସମ୍ଭାବନା ଆସୁଛି। Praise the Lord. କହିବି ମୁଁ ଆପଣଙ୍କୁ ସମୟ ତିନୋଟି କଥା ମଧ୍ୟରୁ ଗୋଟିଏ କଥା ମୁଁ କହିଛି ଆପଣଙ୍କୁ। ସବୁ ସଂକ୍ଷିପ୍ତରେ ଚାରୋଟି କଥା କରିପାରିବ, ସଂକ୍ଷିପ୍ତ କଲେ ହେଇପାରିବ ଚାରୋଟି କଥା। ତା ମଧ୍ୟ ଅଧିକା କରିବାକୁ ଚାହିଁଲେ ହେଇପାରିବ। ଯେଣୁ ସାନ ପିଲା ଏମାନଙ୍କୁ ଅଡେଇବ, ଏମାନଙ୍କ ମିଳନକୁ ଖାସ ହିଂସକ ପଶୁକୁ ଅଡେଇବ ତାହା ନୁହେଁ, ଏମାନଙ୍କ ମିଳନକୁ କଣ୍ଟ୍ରୋଲ କରିବ। ଯାହା ଲେଖା ହଉଛି ତାହା ଆପଣ ଚିନ୍ତା କରନ୍ତୁ। ସନ୍ଧ୍ୟାକାଳୀନ ଦୁଷ୍ଟ କ୍ରୂର ସକାଳ ବେଳକୁ କିଛି ରଖେ ନାହିଁ, ବିଦୀର୍ଣ୍ଣ କରି ପକାଏ। ହାବୁଡ଼ିଲେ ବିଦୀର୍ଣ୍ଣ କରି ପକାଏ। ସେଇ ଯଦି ମିଶି ମିଳି ରହିବ, ମୁଁ ଏକାଥରେ ତିନିଟା ନିରୀହ ଗୃହପାଳିତ ପଶୁକୁ ଏକାଥରେ ପରମେଶ୍ୱରଙ୍କ କାର୍ଯ୍ୟରେ ଲାଗିବାର ପ୍ରମାଣକୁ ଦେଖେଇବି, ସମୟ କମ କରିବା ଉଦ୍ଦେଶ୍ୟରେ। ଆଦି ପୁସ୍ତକ 15 ପର୍ବର 8-9। ପକ୍କା ହେବାକୁ ଚାହୁଁଛନ୍ତି ଅବ୍ରାହମ, ମୁଁ କେମିତି ଜାଣିବି? ଜାଣିବା ପାଇଁ କଣ ଦରକାର ଶୁଣନ୍ତୁ।
ତହୁଁ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି ତାହା କି ରୂପେ ଜାଣିବି? ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗୀ।
ଗାଭୀ କହିଲେ ବାଛୁରୀ, ଗାଈ ବାଛୁରୀ, ବହୁତ ବଡ ହେଇନଥିବ, ବହୁତ ଜୁରି ନଥିବ। ଆଉ
ଓ 3 ବର୍ଷର ଗୋଟିଏ ଛାଗୀ ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ।
ବେଶ, ପକ୍ଷୀକୁ ଛାଡିକିରି ମୁଁ କହୁଛି, ଏ ତିନିଟା ହଉଛି ଆମ ପ୍ରସଙ୍ଗରେ ଥିବା ଜନ୍ତୁ, ଗୃହପାଳିତ ପଶୁ ତିନିଟା, ତିନି ନିରୀହ। ଅବ୍ରାହମ ସେଇ ଦେଶର ଅଧିକାରୀ ହେବା ପାଇଁ ପକ୍କା ହେବା ଦୃଷ୍ଟିରେ ଆମେ ପକ୍କା ହେଇଛୁ କି ନାହିଁ? ନିହାତି ହେବା ଦରକାର, ପକ୍କା ହେବା ନିହାତି ଦରକାର। ସେମିତି ମୁଁ ଜୁବାନରେ ଆଗକୁ ଯିବାକୁ ହେବନି। ଯୋଉଟା ପ୍ରଚାର ନହେଲେ ନ, ବକ୍ତାପଣ ନହେଲେ ନ ହେଉ, ପକ୍କା ହେବାର ଅଛି। କିଛି ନହେଲେ ନ ହେଉ, Praise the Lord. ପକ୍କା ହେବାର ଅଛି। ମୁଁ କିପରି ଜାଣିବି? ସେ ତ ବିଶ୍ୱାସ କଲେ, ତାରାଗଣକୁ ଦେଖି ବିଶ୍ୱାସ କଲେ, ପରମେଶ୍ୱର ଧାର୍ମିକ ଗଣନା କଲେ। ପୁଣି ଦୃଢ ରହିବା ପାଇଁ, ନିଶ୍ଚିତ ହେବା ପାଇଁ ବାରମ୍ବାର ପଦକ୍ଷେପ ନେଲେ କିଛି ଭୁଲ ହେବ ନାହିଁ। ଯେମିତି ଗିଦିୟନ ଦୃଢ ହେବା ପାଇଁ, ଗିଦିୟନ ତ ମତେ ଟିକେ ସାହାଯ୍ୟ କରିବେ, ଗିଦିୟନ ନା ମାନେ ମେଷ ଲୋମ କାକର ର ପରୀକ୍ଷା ବାରମ୍ବାର ଦୁଇଥର କଲେ ପକ୍କା ହେବା ପାଇଁ, ପକ୍କା ହେବା ପାଇଁ। ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଏମିତି ଆଖି ବୁଜା ଚାଲନ୍ତୁ ନାହିଁ, ପକ୍କା ହେବାର ଅଛି। ଆପଣ ସେଇ ଦେଶର ଅଧିକାରୀ କି? Praise the Lord. Praise the Lord. ଶୁଣୁଛନ୍ତି ତ? ଲୋକ ଆସିବାଟା ଦେଖନ୍ତୁନି, ଅନ୍ୟ ମାଇଣ୍ଡ ହେଇଯିବ। ବୁଝିପାରୁଛନ୍ତି? ଅନ୍ୟ ମାଇଣ୍ଡ ହେବା ପାଇଁ କଣ କଣ ଅସୁବିଧା ତାକୁ ବି ଷ୍ଟଡି କରିବାର ଅଛି। ଯୀଶୁ ମୃତ୍ୟୁ ଘରକୁ ଗଲା ବେଳକୁ ଯାହାର ଛୁଆ ମରି ଯାଇଥିଲା ତାଙ୍କ ବାପାଙ୍କୁ ଜଣେ ଆସି କହିଲା ଭଲେଇ ହେବାକୁ, ଗୁରୁକୁ କାହିଁକି କଷ୍ଟ ଦେଉଛୁ, ଛୁଆ ତ। ଯୀଶୁ କଣ କହିଲେ? କଣ ହେଲେ ବୋଲି ଲେଖା ହେଇଛି ବାଇବଲରେ? ହ୍ୟାଲୋ, ନାଇଁ ନାଇଁ, ଆଉ ଗୋଟେ କଥା, ସେ ଶୁଣି ରାଇଟ, ସେ ପଦକ୍ଷେପ ଅବଲମ୍ବନ କରିବାର ଅଛି। ମଜା ପଦକ୍ଷେପ। ଯୋଉଟା ଶୁଣିବେ ସେଟା ମୁଣ୍ଡକୁ ଚଢିଯାଏ। ସାଧାରଣ ଭାବରେ ମନୁଷ୍ୟକୁ।
ବାଇବଲ ପଦ ପର୍ବ କି ଯାହାକି ମନେ ରଖିବା ପାଇଁ ଚେଷ୍ଟା କରିବେ, ପ୍ରଥମେ ମନେ ରଖି ଘୋଷିଲା ପରେ ଦ୍ୱିତୀୟରେ ଘୋଷିଲା ବେଳକୁ ପ୍ରଥମଟା ଆହୁରି ପାଶିରି ହୋଇ ଯାଏ। ବୁଝୁଛନ୍ତି? ଅନ୍ୟମନସ୍କ ବହୁତ ପ୍ରୋବ୍ଲେମ। ପ୍ରିୟ ଭାଇ ଭଉଣୀ ମାନେ, ସେ କହିଲେ, ମୁଁ କେମିତି ଜାଣିବି ପ୍ରଭୁ? ଜାଣିବା ପାଇଁ ଭାଇ ଭଉଣୀ ମାନେ, ନିଶ୍ଚିତ ହେବା ପାଇଁ ଯେତେ କୋଶ୍ଚିନ୍ କରିବେ, ଯେତେ ପ୍ରାର୍ଥନା କରିବେ, ଯେତେ ଦାବି କରିବେ, କିଛି ଅସୁବିଧା ନାହିଁ। ମୁଁ କହୁଥିଲି ଆପଣଙ୍କୁ, ଯିହୋଶୂୟ ଭଳିଆ ଜଣେ ଭାରପ୍ରାପ୍ତ ମେଇନ ଲିଡର, ପ୍ରଭୁ ତାଙ୍କୁ କହିଲେ, ଉଠ, କାହିଁ କାନ୍ଦୁଛୁ? ତୁମ ଭିତରେ ବର୍ଜିତ ବସ୍ତୁ ଅଛି, ସେଥିପାଇଁ ତୁମେ ହାରୁଛ। ବର୍ଜିତ ବସ୍ତୁ ସାଙ୍ଗରେ ପ୍ରଭୁଙ୍କ ଲୋକମାନଙ୍କର କିଛି ସମ୍ପର୍କ ରହିବ ନାହିଁ। ପ୍ରଭୁଙ୍କ ସେବା କାର୍ଯ୍ୟର କୌଣସି ସମ୍ପର୍କ ନାହିଁ। ଯାହା ଯାହା ପରମେଶ୍ୱର ବାରଣ କରିଛନ୍ତି, ତାକୁ ଯେବେ ଆମେ ଗ୍ରହଣ କରିବୁ, ତାହା ବର୍ତ୍ତମାନ ଆମ ପାଇଁ ବର୍ଜିତ ବସ୍ତୁ। ଯଦି ସେଇଟା କୌଣସି କାରଣରୁ ଆମେ ଗ୍ରହଣ କରିଦେଲୁ, ଆତ୍ମିକ ଭାବରେ ଡିଫିଟ୍ ହେବାର ଚାନ୍ସ ପକ୍କା ଅଛି। ମୁଁ ସେଥିପାଇଁ ଆଗରୁ କହିଲି, ହାରିଲେ ଯାହା, ଆମେ ଆଉ ଡିଫରେନ୍ସ କିଛି ବୁଝିପାରୁ। ହାରିଲେ ଆପଣଙ୍କୁ ଶାନ୍ତି ଲାଗିବାକୁ ହବନି, ଆରାମ ଲାଗିବାକୁ ହବନି, ଭଲ ଲାଗିବାକୁ ହବନି। ଯାହା ପରିବେଶ ଆସିଲେ ମତେ ଭଲ ଲାଗିବନି ଆପଣଙ୍କୁ। ଆପଣଙ୍କୁ ସୁନାର ହାର ସମ୍ମାନ କରିବା ପାଇଁ ଦେଲେ ବି ଶାନ୍ତି ଲାଗିବ ନାହିଁ। ଯେବେ ହାରି ଯାଇଛନ୍ତି, ଯେବେ ହାରି ଯାଇଛି, ସୁନାର ହାର ପକେଇକି ମତେ ସଣ୍ଡେ ସ୍କୁଲ ସମ୍ମିଳନୀ ନଚେଇଲେ ମଧ୍ୟ ଆରାମ ଲାଗିବ ନାହିଁ। ମୁଁ ପାଗଳ, ଆରାମ ନାହିଁ, ମତେ ଦରକାର ନାହିଁ, ମତେ ଦୋଳି ଦରକାର, ମତେ ମାଟି ଦରକାର। ପ୍ରିୟ ଭାଇ ଭଉଣୀମାନେ, ତେଣୁ ସମ୍ପର୍କ ରହିବ ନାହିଁ ଏହା ସହିତ ତାହାର, କିନ୍ତୁ ସମ୍ପର୍କ ହେବ କାହିଁକି ମୁଁ ତାହା କହିବି ଆପଣଙ୍କୁ। କହିଲ ବ୍ରହ୍ମ, ମୁଁ ଜାଣିବି କେମିତି? ଆଉ ଥରେ ପଢନ୍ତୁ ଆଦି 15 ପର୍ବର 9।
ସେ କହିଲେ,
ଆମର ପ୍ରସଙ୍ଗର ତିନିଟା ଜନ୍ତୁ।
ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗୀ ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ।
ବେଶ, ଏ ତିନିଟା ଜନ୍ତୁ ଯଦି ଆଣିବ ତମେ, ବଳି ଯଦି କରିବ, ତମେ ଜାଣିବ ସେତେବେଳେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ତିନୋଟି ପ୍ରାଣୀ ଅନ୍ୟମାନଙ୍କୁ ପକ୍କା କରିଦେବାର ଗୁଣ ୟା ପାଖରେ ଅଛି। ତାହେଲେ ହିଂସ୍ରକ ଜନ୍ତୁ ଆସି ସାବାଡ଼ ହେବେ ଏମାନଙ୍କ ଠାରେ। Praise the Lord. ନହେଲେ ଆପଣ ହିଂସ୍ରକ ଜନ୍ତୁକୁ ଆଜ୍ଞା ନମସ୍କାର, ମୁଁ ଆପଣ ବେଶୀ ଦିନ ହେଲା ଦେଖି ନାହିଁ ବୋଲି ଭାବେ ଟେକା ଟେକି କରିବେ। ସେ ଆପଣଙ୍କୁ କରିବାର ଅଛି ପାଷ୍ଟର ବାବୁ ଆଉ ପରିଚୟ ଆଜ୍ଞା କି ଅମୁକ ଆଜ୍ଞା, ଲିମା ଆଜ୍ଞା ନମସ୍କାର ଆଜ୍ଞା ବୋଲିବାର ଅଛି ନା। ଆମେ ଟେକା ଟେକି କରିବା ପାଇଁ ତାକୁ ଗୋଡେଇ ଗୋଡେଇ ହେବ ନାହିଁ। ମୁଁ କହିବି, ଲାଷ୍ଟ କହିବି, ପ୍ରଭୁଙ୍କ ଲୋକ ଜଣେ, ମନୋନୀତ ଲୋକ ଜଣେ, ସମସ୍ତେ ସାବାଡ଼ ହେବେ। Praise the Lord. କେବେ ଏଇଟା ଭୁଲ ହେବ ନାହିଁ, କେବେ କାଟି ପାରିବେ ନାହିଁ। ଆପଣଙ୍କୁ ଚ୍ୟାଲେଞ୍ଜ କରି କହିବି ମୁଁ, ଆପଣଙ୍କୁ କାଟି ପାରିବେ ନାହିଁ। ଜୟ ପ୍ରଭୁ। ଏ ତିନୋଟି ଦରକାର। ତିନୋଟି ଭିତରେ ଗୋଟେ ଗୋଟେ କହିବାକୁ ସମୟ ଅଭାବ ଯୋଗୁଁ ମୁଁ ମିଶେଇକି କହିବାକୁ ଚାହୁଁଛି। ତଥାପି ଚେଷ୍ଟା କରିବି ଗୋଟେ ଦିଟା ଅନ୍ତତଃ ପ୍ରମାଣ ଦେବା ପାଇଁ। ଧରନ୍ତୁ ଗଣନା 18 ପର୍ବର 17, ତିନୋଟି ପଶୁକୁ ଦେଖନ୍ତୁ।
ମାତ୍ର ତୁମ୍ଭେ ଗୋରୁର ପ୍ରଥମ ଜାତକୁ ଅବା ମେଷର ପ୍ରଥମ ଜାତକୁ ଅବା ଛାଗର ପ୍ରଥମ ଜାତକୁ ମୁକ୍ତ କରିବ ନାହିଁ, ସେମାନେ ପବିତ୍ର।
ବେଶ, ଏଇ ତିନିଟା ପ୍ରାଣୀ ପ୍ରିୟ ଭାଇ ଭଉଣୀମାନେ ପବିତ୍ର ପ୍ରାଣୀ। ଏଟା ଜାଣି ରଖନ୍ତୁ, ଯେବେ ଆମେ ସେଇଭଳି ପବିତ୍ର ପିଲା ହେଉ, ପବିତ୍ର ଦାସ ଦାସୀ ହେଉ, କେନ୍ଦୁଆ ଆସିବାଟା ଆମ ସାଙ୍ଗରେ ଆସିବ। ଆଉ ଗାନ୍ଧୀ ଟିକେ ଏଙ୍ଗାଣ୍ଡ ଜନ ୟର୍ତାଇ। ପ୍ରଭୁଙ୍କ ଲୋକ ହିସାବରେ ଏମାନେ ବାଧ୍ୟରେ ସ୍ୱୀକାର କରିବେ, ମାନିବେ। ଶୁଣନ୍ତୁ, ମେଷକୁ ଗୋଟେ କହିବାକୁ ଇଚ୍ଛା ହଉଛି ମୋର। ଯାତ୍ରା 13:13, ମେଷର ପ୍ରାଧାନ୍ୟତା ଦେଖନ୍ତୁ, ଭଲ ଶୁଣନ୍ତୁ।
ପୁଣି ତୁମ୍ଭେ ମେଷ ଶାବକ ଦେଇ ପ୍ରତ୍ୟେକ ପ୍ରଥମ ଜାତ ଗର୍ଭକୁ ମୁକ୍ତ କରିବ, ଯେବେ ମୁକ୍ତ ନ କରିବ।
ବେଶ, ସେତିକି ଦରକାର ମତେ। ମେଷ ଶାବକ ଦେଇ ଗର୍ଦ୍ଦଭର ପ୍ରଥମ ଜାତ, ସବୁ ପଶୁର ପ୍ରଥମ ଜାତ ପରମେଶ୍ୱରଙ୍କର, ଗର୍ଦ୍ଦଭକୁ ତ ସେ ଗ୍ରହଣ କରିବେନି। ତେଣୁ ମେଷ ଶାବକ ବଦଳିବ। ଆପଣ ବଦଳେ ସମର୍ପଣ କରୁଛନ୍ତି ନିଜକୁ, ତା ବଦଳରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ତା ବଦଳରେ ଆପଣ ମୁକ୍ତ, ତାର ମୁକ୍ତ ଅବସ୍ଥାରେ ଆପଣଙ୍କୁ ବ୍ୟବହାର କରନ୍ତୁ। ଏଇଟା ହଉଛି ଏ ତିନି ପ୍ରାଣୀର ପ୍ରାଧାନ୍ୟତା। ଶୁଣନ୍ତୁ କହିବି, ଲେବି 22 ପର୍ବର 27। ଜଣେ ଜଣକୁ ଛାଡ଼ନ୍ତୁ। ଶୁଣନ୍ତୁ ଆଜ୍ଞା, ଗୋରୁ କି ଛାଗ କି ମେଷ, ଏଇ ତିନିଟା ତ ଜନ୍ମିଲା ଉତାରେ
ମାତା ସହିତ ରହିବ। ପୁଣି ଅଷ୍ଟମ ଦିନଠାରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ନିମନ୍ତେ।
ବେଶ। ଅଳ୍ପ ଦିନ ବାପା ମାଙ୍କର ସ୍ନେହ ପ୍ରେମ, ସଂସାରର ସ୍ନେହ ପ୍ରେମ, ଧନ ସମ୍ପତ୍ତିର ପ୍ରେମ ସ୍ନେହ ଅଳ୍ପ ସମୟ, ତାପରେ ଆଭଏଡ କରିବାର ଅଛି ଆପଣଙ୍କୁ। ସେମାନେ ହେଲେ ଚିତାବାଘ ଆସି ବସା ବାଡ଼। ବୁଝିପାରୁଛନ୍ତି ତ? ନହେଲେ ଦେଖିଲେ ହୁଙ୍କାର ପକେଇବେ ଏମାନେ। ଯେବେ ଏଇ ତିନୋଟି ଛୁଆ, ଏଇ ତିନୋଟି ଗାଈ ଛୁଆ ଆଉ ମେଷ ଛାଗ ଛୁଆ 8 ଦିନ ମାର କ୍ଷୀର ପିଇବେ, ତାପରେ ଆଉ ପିଇ ପାରିବେନି, ଆଉ ଭୋଗ କରିପାରିବେନି, ସଂସାର ଭୋଗ କରିପାରିବେନି, ଧନ ସମ୍ପତ୍ତି ଭୋଗ କରିପାରିବେନି। ଯେବେ ପ୍ରଭୁଙ୍କ ନିମନ୍ତେ କଣ ହେବେ ମା, କଣ ଲେଖା ହେଇଛି? ଅଗ୍ନିକୃତ, ଅଗ୍ନିକୃତ ଉପହାର ଯେବେ ହେବେ, ସିଂହ ଆସିବ ଆପଣଙ୍କ ସାଙ୍ଗରେ ବାସ କରିବ, ନହେଲେ ହେଇପାରିବେନି। ଆପଣ ଯେବେ ଅଗ୍ନିକୃତ ଉପହାର ହେବେ, ମୁଁ ଯେବେ ହେବି, ଆପଣ ଯେବେ ହେବେ, ଚିତାବାଘ ବାସ କରିବ ଆପଣଙ୍କ ସାଙ୍ଗରେ, ନହେଲେ ହେଇପାରିବନି। ତୁଚ୍ଛା ଡ୍ରାମା କରିବାକୁ ହବନି, ଚାହେଁନି କରିବା ବହୁତ ପାପ, ଆହୁରି ବସୁ ପାପ। ଯୋଉ ପାପରେ ସେ କରୁଛି କରୁଛି, କିନ୍ତୁ ମାହାଳିଆ ଡ୍ରାମା କରିବା, ଢଙ୍ଗ କରିବା ଆହୁରି ମହା। ଜୟ ପ୍ରଭୁ, ପ୍ରଭୁ ସର୍ବଶକ୍ତିମାନ। ପୁଣି କହିବି, ଗଣନା 15 ପର୍ବ 28।
ପୁଣି ଯେଉଁ ଲୋକ ଭ୍ରାନ୍ତିରେ ପାପ କରେ, ଯାଜକ ତାହା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରଣାର୍ଥେ ସେହି ଭ୍ରାନ୍ତ ପ୍ରାଣୀ ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ।
ଭ୍ରାନ୍ତି ବଦଳରେ ପ୍ରାୟଶ୍ଚିତ ଯେ ହେବ, ସେ ହିଂସକ ଜନ୍ତୁ। ଏ ପିଲେ, ତମେ କୋଉଠି ଫଟାଫଟ ବସ। ଆସୁଛୁ ଆସୁଛୁ ମୋ ସାମ୍ନାକୁ ଆସି ଆଉ ଏଠି ଠିଆ ହେଇ ଆଉ ଡିସ୍କସନ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଏମିତି ସେମିତି ଜୀବନ କାଟିଲେ କେବେ ହିଂସକ ଜନ୍ତୁ ଆସି ତା ସାଙ୍ଗରେ ବାସ କରିପାରିବ ନାହିଁ, ଘାସ ଖାଇପାରିବ ନାହିଁ, ଚରିପାରିବ ନାହିଁ, ଆର ପଡିଆରେ ଚରିପାରିବ ନାହିଁ। ଯେଣୁ ମେଷ ଛାଗ ବାଛୁରୀର ପଡିଆରେ ହିଂସକ ଜନ୍ତୁର ଖାଦ୍ୟ ଆଜ୍ଞା ଅଛି ନା ନାଇଁ? ଆଜ୍ଞା ନାଇଁ, ଘାସରେ ଅଛି। ହେଟା ବାଘ ଆସି, ଚିତା ବାଘ ଆସି କଣ ଖାଇବ? ଘାସ ଖାଇବ ନା ପ୍ରାଣୀ ଖାଇବ? ସେତିକି କ୍ୟାଚ୍ କରିବାର ଅଛି ନା ଆପଣ ମାନେ। କିଛି ଏ ବିଲରେ ଏ ବାଡରେ ବାଘ ପାଇଁ କିଛି ଆହାର ନାହିଁ। ବାଘ ପାଇଁ ଆହାର ସେଇ ହରିଣ, କୁଟରା, ଛେଳି, ମେଣ୍ଢା, ଗୋରୁ ଗାଈ। Praise the Lord. କି ସମୟ ଆଣିଦେବାକୁ ଚାହୁଁଛନ୍ତି ପରମେଶ୍ୱର ଆପଣଙ୍କ ଜୀବନରେ, ଆମ ଜୀବନରେ। ପ୍ରିୟ ଭାଇ ଭଉଣୀ ମାନେ, ତାର ମୋଟାମୋଟି ଅର୍ଥ ଯେ ବଳିଦାନ ହେବ ତା ସାଙ୍ଗରେ ହିଂସ୍ରକ ଜନ୍ତୁ ଆସି ସାବାଡ଼ ହେବ। ଅର୍ଥ ହିତୋପଦେଶ 16 ପର୍ବର 7, ବଳିଦାନ ଯଦି ହେବ ନାହିଁ, ବଳିଦାନ ବୋଲେ ରକ୍ତ ବହିବ ବଳିଦାନ ବୋଲି କହୁନି ମୁଁ ଆପଣଙ୍କୁ, ଉତ୍ସର୍ଗ ହବ।
ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ,
ମନୁଷ୍ୟର ଗତି ସଦାପ୍ରଭୁଙ୍କ ତୁଷ୍ଟିକର ହେଲେ
ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି।
ଏ ହଉଛି ଯେବେ ପରମେଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିକର ନ ହଉ, ଶତ୍ରୁ ଗର୍ଜନ ଛାଡ଼ିବ। କିନ୍ତୁ କଥା ହଉଛି କିଛି ସମୟ ଗର୍ଜନ କରିବ। ଜାହାଜ ଭିତର କଥା ଦେଖନ୍ତୁ, 150 ଦିନ ପରେ ଆଉ ଯୋଉଟା କି ସେ 150 ଦିନ ନୋହଙ୍କର ସାମ୍ନାରେ ସବୁ ସାବାଡ଼। Praise the Lord, hallelujah. ନୋହଙ୍କ ପରିବାରର ସାମ୍ନାରେ ତାର ପୁଅ ବୋହୂ ସମସ୍ତଙ୍କ ସାଙ୍ଗରେ ବାଘ ସାପ ସିଂହ ସବୁ ସାବାଡ଼। କାରଣ ସେମାନେ ପରମେଶ୍ୱରଙ୍କ ପ୍ଲାନ ଭିତରେ ଆଜ୍ଞା ଅଛନ୍ତି। ଏଇଟା ହେଲା କଥା। ପରମେଶ୍ୱରଙ୍କ ପ୍ଲାନ, ତୁ ଏତିକି ଲମ୍ବା କରିବୁ, ଏତିକି ଉଚ୍ଚ କରିବୁ, ଏମିତି କରିବୁ, ସେମିତି କରିବୁ, ତା ବାହାରେ ନିଜର ବୁଦ୍ଧି ନିଜର ପ୍ଲାନ କିଛି ପ୍ରୟୋଗ କଲେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଶକ୍ତି କାମ କରିପାରିବନି। Praise the Lord. ମୁଁ କହିବା କଥା ଗୋଟେ କହିବି। ଗୋଟେ ଗାଁକୁ ପ୍ରଭୁ ମତେ ଯିବା ପାଇଁ କହିଲେ। କଣ ପାଇଁ କହିଲେ ମଧ୍ୟ ମୋର ପ୍ରକୃତି ହୀନ ପ୍ରକୃତି, ଯେ କଣ ପାଇଁ, କାହିଁକି, କଣ କରିବି, ଏଇଟା ଆଗରୁ ମୁଁ ବୁଝିବାକୁ ଚାହିଁଥାଏ। ନାଇଁ, କିଛି କୁହାହେଇନି। ତାପରେ ମୁଁ କ୍ୱେଶ୍ଚିନ୍ କଲି, କିଛି କ୍ଷମା କରିବେ, କିଛି ମୋର କଥା କହୁଛି ବୋଲି କିଛି ଖରାପ ଭାବିବେନି। ଗଲା ପରେ ଯିବା ପୂର୍ବରୁ ସିନା କୁହାଯାଏ, କିଛି କୁହା ନ ଯାଇ କି ପଠାଯାଏ ବୋଲି ମୋର ମନରେ ଗୋଟେ ଭାବିଲି। ସାଙ୍ଗେ ସାଙ୍ଗେ ଆସିଗଲା କଥା କଣ, ଅବ୍ରାହମକୁ କହିଲେ ଯୋଉ ପର୍ବତ ଦେଖାଇବା ତମେ ସେଠାରେ ବଳିଦାନ, ଆଗରୁ ସେ ପର୍ବତ କୁହାଯାଇ ନାହିଁ। ତାପରେ ଗିଦିୟନକୁ କହିଲେ ଆମେ ନଦୀରେ ପରୀକ୍ଷା କରିବା ଲୋକମାନଙ୍କୁ, ସେଠାକୁ ତୁମେ ନିଅ, ସେଠାରେ ଆମେ ପରୀକ୍ଷା, କିଏ ଯିବ କିଏ ଯିବନି, ହାଇ ଲାଗିଯିବ। ଏସବୁ ଆନ୍ସର ଆସିଲେ ଆଉ ମୁଁ କହିପାରିବିନି। ଆଉ ପାଉଲ କହିଲେ ପ୍ରଭୁ ଆପଣ କିଏ, ଯାହାକୁ ତାଡ଼ନା କରୁଛ ମୁଁ ସେଇ ଯୀଶୁ, ମୁଁ କଣ କରିବି? କଣ କହିଲେ ପ୍ରଭୁ ଜାଣିଛନ୍ତି? ତୁମେ ଜେରୁସାଲେମକୁ ଯାଅ, ସେଠାରେ ତୁମକୁ ରାଇଟ। ଗଲି ଆଜ୍ଞା, ଦେଖନ୍ତୁ ମୋର ଡିଫିଟେସନ କେମିତି ଅଛି ମୁଁ କହିବି, ମୋର ଜିତିବା କଥା ମୁଁ କହୁନି, ହାରିବା କଥା କହୁଛି। ଗଲି ମୁଣ୍ଡାଳରେ ପଶି ଆଜ୍ଞା, ଏ ନମସ୍କାର, ସେ ନମସ୍କାର, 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 ନମସ୍କାର କଲେ ତ କଲେ, ସେଥିରେ ମୁଁ ଜାଗ୍ରତ ହେବା କଥା। ନମସ୍କାର ମୋ ମାଇଣ୍ଡ ଭିତରକୁ କାହାକୁ ନେବାକୁ ନିୟମ ନାହିଁ। ଭାବବାଣୀ ଯଦି ଆସିଛି ମାଇଣ୍ଡରେ କାହାର ନମସ୍କାରକୁ ସ୍ଥାନ ଦେବାକୁ ହବନି, କାହାର ଚାହାଣୀକୁ ଦେଖିବାକୁ ଅନେଇବାକୁ ହବନି, ତାହେଲେ ଭାବବାଣୀଟା ସକ୍ସେସ ହବ। ଈଶ୍ୱରଙ୍କ ପ୍ରେରଣା ଭାବବାଣୀ ହଉ, ପ୍ରେରଣା ହଉ, ସକ୍ସେସ। ଆଉ କହିଲେ ଏ ଡାକିଲେ ସେ ଡାକିଲେ ଆଜ୍ଞା, ଓ ସେଦିନ ଏମିତି ଡାକିଲେ ଏ ଘରକୁ ସେ ଘରକୁ, ଗୋଟେ ଘରୁ ବାହାରିଲା ବେଳକୁ ଆଉ ଦି ତିନି ଲୋକ ଲାଇନରେ, ସବୁ ସରିଲା, ସବୁ ସରିଲା। କ୍ଷମା କରିବେ, ମୋର ପକେଟ ମଧ୍ୟ ପୁରୀ, କିନ୍ତୁ ଶାନ୍ତି ନାହିଁ, ଶାନ୍ତି ନାହିଁ। ମୁଁ ପକାତ ପଡ଼ିଲେ ପକେଟରୁ ପଇସା କାଢି ଫିଙ୍ଗି ହେଲେ ଦେବି, ପାଗଳ ବନି। ଦୁଃଖରେ ଘରକୁ ଗଲେ। ସେଦିନ କିଛି ହେଇନି, ଶାନ୍ତି ନାହିଁ, ଆରାମ ନାହିଁ, ଖାଇ ନାହିଁ, ପିଇ ନାହିଁ। ଗୋଟେ ହିଂସରେ ପ୍ରଭୁ ମତେ ସାବାଡ଼ କରିଦେଲେ। ତୁମେ ଯୋଉ ଯୋଉ ଘରକୁ ଗଲ ଆମେ ଯାଉ ବୋଲି କହିଥିଲୁ କି? ମରିଯିବା ସଙ୍ଗେ ସମାନ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ମରିଯିବା ସଙ୍ଗେ ସମାନ ହେଲି। ଯୋଉଠି ଡାକି ନାହାନ୍ତି ତୁମେ ସେଠିକି ଯାଇଛ, ଯୋଉଠି ଆମେ କହିନୁ ସେଠିକି ଯାଇଛ, ଯାହା ପାଇଁ ପଠେଇଥିଲୁ ତା କେମିତି ହବ? ହେଇପାରିବନି। ଆଉ କେବେ ବି ସେ ପ୍ରେରଣା ସେ ଜାଗାକୁ ଆଉ ସେଇ କାମରେ ହେଇପାରିବ। ଫେଲୁର। ଆପଣଙ୍କ ଜୀବନରେ ସତର୍କ ହୁଅନ୍ତୁ, ଅନ୍ୟ ମନସ୍କରୁ ସତର୍କ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ ଆସନ୍ତୁ, ଏଇ ସବୁ ହିଂସ୍ରକ ଜନ୍ତୁ ଗୋଟେ ଅଦ୍ଭୁତ କାମ କରିବେ। ବାଛୁରୀ ପାଖରେ ଯାଇ ରହିବା ପାଇଁ କାଲି ମୁଁ କହିଲି ଆପଣଙ୍କୁ, ଲୋଟଙ୍କର ଲୋକ ଆଉ ଅବ୍ରାହମଙ୍କ ଲୋକ ମିଶି ରହିପାରିଲେ ନାହିଁ। କାରଣ ବାଇବେଲ ଲେଖା ଅଛି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କେମନ୍ତ ଉତ୍ତମ ମନ। କେବଳ ଉତ୍ତମ ନୁହେଁ, ମନୋହର, କେବଳ ମନୋହର ନୁହେଁ, ତାହା ହଉଛି ବହୁମୂଲ୍ୟ ତୈଳ। କେବଳ ନୁହେଁ, ସେ ତୈଳ ଝରି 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 ବସ୍ତ୍ରାଞ୍ଚଳରେ, ପ୍ରକୃତ ତୈଳ ନୁହେଁ, ତୈଳ ସ୍ୱରୂପ ବସ୍ତ୍ର ଅଭିଷେକ କଲେ ଯେମିତିକି ବାଳକମାନଙ୍କୁ ଝରି ଯାଉଛି, ଝରି ପଡ଼ିଲା। ତାହା କେବଳ ସେମିତି ନୁହେଁ, ଆହୁରି ଅଛି କଣ? ହର୍ମୋଣର ଶିଶିର ତୁଲ୍ୟ ନୁହଁ, ହେଇଯିବ ହେଇଯିବ, ଆଉ ତାହା ଏକଦମ ଗୋଟିଏ ପର୍ବତରୁ ଆଉ ଗୋଟିଏ ପର୍ବତକୁ ଝରି ପଡିବ ଏକତ୍ର ହେଲେ, ମିଳନ ରହିଲେ। ସେଟା ତ ସହଜ କଥା ନାହିଁ। ସଲୋମନକୁ ଦୁଇଟା ସ୍ତ୍ରୀ ଗୋଟେ ଘରେ ବାସ କରୁଥିଲେ, ସମସ୍ୟା ଘଟିଲା, ଆପଣମାନେ ଜାଣିଛନ୍ତି। ସ୍ତ୍ରୀ ଲୋକଟି କହିଲେ, ଆମେ ଗୋଟେ ସ୍ତ୍ରୀ ସାଙ୍ଗରେ ଦି ଜଣ ବାସ କରୁଥିଲୁ ଗୋଟେ ଘରେ, 3 ଦିନ ପରେ ତା ଗୋଟେ ପୁଅ ହେଲା, ମତେ ଗୋଟେ ପୁଅ ହେଲା, ଆମେ ଶୋଇଥିଲୁ, ମୁଁ ଶୋଇଥିଲି, ମୋର ସେ ଶୋଇଥିଲା। ସେ ଛୁଆ ଉପରେ ନଦୀ ହେଇ ଛୁଆକୁ ମାରି ପକେଇଛି, ମରିଗଲା। ତା ମଲା ଛୁଆକୁ ମୋ ପାଖରେ ଶୁଆଇ ଦେଇ ମୋ ଜିଲା ଛୁଆକୁ ତା ପାଖରେ ଶୁଆଇ ଦେଇ ଡ୍ରାମା କରୁଛି। ମୁଁ କହିବି, ଏଇ ସ୍ତ୍ରୀ ପାଖରେ ସେ ସ୍ତ୍ରୀ ପାଖରେ ଅଲଗା ଅଲଗାଟା ମନେ ଅଛି। ଏ ସ୍ତ୍ରୀ ପାଖରେ କଣ ମଲା ଛୁଆକୁ ନେଇ ଆଣି ତା ପାଖରେ ଶୁଆଇ ଜିଇଁଲା ଛୁଆକୁ ନେବା ପର୍ଯ୍ୟନ୍ତ ଏ ଭଲ ମାକୁ ହେତୁ ଚେତୁ ନାଇଁ। ବାପା ଥିଲେ ହେଲେ ଭଲ ହେଇଥାନ୍ତା, ପୁଣି ଏଇ ବୋଲିଥାନ୍ତା। ସତ କଥା। ମା ମାନେ ଶୈତାନ କେତେବେଳେ ବଦଳେଇ ଦଉଛି। ପୁଅ ଭଲରେ କ୍ଲାସକୁ ଯାଉଥିଲା, ଅଠମ ପଢିଲା, କିନ୍ତୁ ଏବେ କେତେବେଳେ ପାଟିରେ ଜାକୁଛି ଜାଣିପାରୁନାହାନ୍ତି। ଝିଅ ପରୀକ୍ଷା ଦେବାକୁ ଯାଇଛି, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଇଛି, ସେଠି ଛୁଆ ଜନ୍ମ କଲା, ଏମାନେ ଜାଣିପାରୁନାହାନ୍ତି, ବାପା ନାହିଁ, ମା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଜାଗାରେ ବାସ କରି ପରିଣାମ କର। ଏହା ହଉଛି ଈଶ୍ୱରୀୟ କର୍ମ, ଗୋଟେ ଜାଗାରେ ବାସ କରିବା। ଏଣିକି ମୁଁ କହିବି ଆପଣଙ୍କୁ, ଗୋଟେ ଗୋଟେ ପଶୁକୁ, ମେଷକୁ କହିଲି, ଛେଳିକୁ କହିବି। ଛେଳିଟା ମଧ୍ୟ ବିସ୍ତୃତ ଆଲୋଚନା ବାଇବେଲ। ସମସନ ଯେତେବେଳେ ଶ୍ୱଶୁର ଘରକୁ ଗଲା, କଣ ନେଇକି ଗଲା? କେକ୍, ମିଠା କଣ ଧରି ଗଲା ଆଜ୍ଞା? ହ୍ୟାଲୋ, ହଁ, thank you ଆଜ୍ଞା, thank you. Battery on ହେଇନାହିଁ ନା କଣ? ମୁଁ ଏମିତି ସେମିତି ଛାଡ଼ିବାକୁ ଚାହୁଁନି ଆପଣ କାହିଁକି ରେଡି ଥିବାର ଅଛି ୟା ବିଷୟରେ ରେଡି, ନହେଲେ ପୁଲପିଟକୁ ଆଇଲା ବେଳକୁ ଏକା ଖୋଜା ଆଲୁଡା କରି ଠିଆ ହେଲେ ସେ କାକୁର୍ତ୍ତି କିଏ ପଡିଛି, ସେ କାକୁର୍ତ୍ତି ହେବାକୁ ଲାଲ ଲଗେଇ ଲଗେଇ ପିଲାମାନେ କେମିତି ପଢୁଛନ୍ତି 1 ମିନିଟରେ ମୋ ମୁଣ୍ଡ ଖରାପ। ତାଙ୍କୁ ମନା କରି ହଉନି, ଗୋଟେ ଲାଲ ଲାଗୁଛି, ଗୋଟେ ହାଇ ଲାଗୁଛି। ଆଉ ପିଲାମାନେ ରେଡି ଅଛନ୍ତି, 1 ମିନିଟରେ କାଟୁଛନ୍ତି। ଛାଡ଼ନ୍ତୁ। ଏମିତି ଯଦି ହେବା ନାହିଁ, ପ୍ରମ୍ପ୍ଟ ରହିବା ନାହିଁ, ରେଡି ରହିବା ନାହିଁ। ଛେଳି ଛୁଆ ଗୋଟେ ଆଟଲିଷ୍ଟ ଧରିକି ଗଲା। ବଡ ପୁଅ ବାପାଙ୍କୁ କହିଲା, ମୁଁ ତୋର ସବୁ କାମ କରୁଛି, କେବେ ମତେ ଗୋଟେ ଦେଖନ୍ତୁ ଆଜ୍ଞା, ଛେଳିର ନାଁଟା କେମିତି କେମିତି ହିସାବରେ ଆସୁଛି, ମୁଁ ବର୍ଣ୍ଣନା କରିବାକୁ ପାରିବି ନାହିଁ। ଲମ୍ବା ଚଉଡ଼ା କଥା ସବୁ ଆସୁଛି ମୁଣ୍ଡକୁ, କରିହେବ ନାହିଁ। କିନ୍ତୁ ଜାଣିଥାନ୍ତୁ, ଛେଳିର ମୂଲ୍ୟ, ମେଷର ମୂଲ୍ୟ ଯେମିତି ଅଛି, ମୋର ଆପଣଙ୍କର ମୂଲ୍ୟ ସେମିତି ରହିଲେ ସାବାଡ଼ କରିପାରିବେ। ଶତ୍ରୁ ଆସି ଗୋଡ଼ ତଳେ ପଡ଼ିବ। Praise the Lord. କିନ୍ତୁ ପକ୍କା ଆଜ୍ଞା ଧର୍ମ, ପକ୍କା ଧର୍ମ, ଏ ଧର୍ମରେ ସମସ୍ତେ ସାବାଡ଼ ହେବେ ଆଜ୍ଞା, ପକ୍କା ଏକଦମ। ତାଡ଼ନା ଆସିବ, ତାଡ଼ନା ତ ଲାଭର ତାଡ଼ନା, ଲାଞ୍ଚନା ତ ଲାଭର ଲାଞ୍ଚନା, ବାଧା ଲାଭର। ଯେଣୁ ଯୀଶୁ କହିଲେ, ଯେ ମୋ ସକାଶେ ପ୍ରାଣ ହରାଏ ସେ ତାହା ଲାଭର କଥା। ହାଲେଲୁୟା। ଯେବେ ମଣ୍ଡଳୀ ତାଡ଼ନା ଭୋଗିବ, ଆପଣ ଭୋଗିବେ। ଲାଭରେ ଅଛନ୍ତି, ଆପଣଙ୍କ ମଣ୍ଡଳୀ ଲାଭରେ ଅଛି। Praise the Lord. ସେଇଭଳି ପ୍ରିୟ ଭାଇ ଭଉଣୀମାନେ, କହିବି ଟିକେ ଶୁଣ, କ୍ଷମା କରିବେ। ଗୋଟେ ଗୋଟେ ପଶୁକୁ ଯେବେ ଆଲୋଚନା କରିବି, ଗାଈ କଥାଟା ମୁଁ କହୁଛି, ଗାଭୀ ଗୋଟେ ବଡ ଚ୍ୟାଲେଞ୍ଜ ଅଛି ବାଇବଲରେ। କହିଲେ ପଲେଷ୍ଟିୟ ମାନେ କଣ, ନିୟମ ସିନ୍ଧୁକ ପଠେଇଦେବା, କିନ୍ତୁ ଏମିତି ପଠେଇବା ନାହିଁ, ଖାଲି ଶଗଡ଼ରେ ନିୟମ ସିନ୍ଧୁକ ଯୋଚି ଦେବା, ଆଉ କଣ ବାନ୍ଧିଦେବା, ଗାଭୀ ବାନ୍ଧିଦେବା, ଅଡେଇବା ଅଛନ୍ତି କି ନାହାନ୍ତି? ସେମିତି ଯଦି ସିଧା ଗଲା କହିଲେ ଈଶ୍ୱରୀୟ କର୍ମ ଏଇଟା, ନହେଲେ ନାହିଁ। ସ୍ୱାଭାବିକ ଭାବରେ ଏଇଟା ଘଟିଛି ବୋଲି ଜାଣିବା ବୋଲି କହିଲେ ପଲେଷ୍ଟିୟ ଜ୍ଞାନୀ ମାନେ। ଖାଲି ଯୋଚି ଦେଲେ ଆଉ ଛାଡ଼ିଦେଲେ। ଲେଖା ହେଇଛି ବାଇବଲରେ, ଗାଭୀ ସବୁ ହମ୍ବାରବ ପକେଇ ଠିକ ବାଟରେ। ସେଇ ଗାଈ ର ମୂଲ୍ୟ କେହି ଅଡାଇବା ଲୋକ ନଥିଲେ ମଧ୍ୟ ଆପଣଙ୍କୁ, ମତେ, ଏଇ ସମସ୍ତଙ୍କୁ ଠିକ ଜାଗାରେ ଆପଣ ପହଞ୍ଚିବାକୁ, ବଣା ହେବାକୁ, କିଏ ବକ୍ତା ନଥାଉ, କିଏ ପାଳକ ନଥାନ୍ତୁ, ଠିକ ଜାଗାରେ ଅଡାଇବା ଲୋକ ନଥିଲେ ମଧ୍ୟ। ଗୋଟେ ଗୋଟେ ଶଗଡ଼ିଆ ମାନଙ୍କୁ ଦେଖିଛନ୍ତି କି? ରାୟଗଡ଼ା ହାଟକୁ ଆସିଥିଲେ, ଶୋଇ ପଡିଥିବେ ଶଗଡ଼ରେ, ଗୋରୁ ମାନେ ଟପ୍ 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 ରାୟଗଡ଼ା ହାଟକୁ। କିଛି ଅଡାଇବା ଦରକାର ନାହିଁ, ଡ୍ରେ କରିବା ଦରକାର ନାହିଁ, ତିଥି କରିବା ଦରକାର ନାହିଁ, ପାପା କରିବା ଦରକାର ନାହିଁ ଆଜ୍ଞା। ବାଛୁରୀ ପାଖରେ, ଗାଭୀ ପାଖରେ ଥିବା ଗୁଣକୁ ଆଉ ଅଧିକ କହିବି ନାହିଁ, କିନ୍ତୁ ଏତିକି କଥା କହିବି ଯେ ବାଛୁରୀ ଗାଭୀର ମହତ୍ଵ। ଗୋଟେ କଥା ଦେଖନ୍ତୁ, ଲେବି 9 ପର୍ବର 2।
ପୁଣି ସେ ହାରୋଣଙ୍କୁ ପୁଣି ସେ ହାରୋଣଙ୍କୁ କହିଲେ, ତୁମ୍ଭେ ପାପାର୍ଥକ ବଳି ନିମନ୍ତେ ନିଖୁନ୍ତ ଏକ ବୃଷବତ୍ସ ଓ ହୋମବଳି ନିମନ୍ତେ।
ପୁଣି ପୁଣି ପୁଣି। Thank you ଝିଅ। ପାପାର୍ଥକ ବଳି ନିମନ୍ତେ ବୃଷବତ୍ସ, ଅଣ୍ଡିରା ବାଛୁରୀ ଆଣ, ତାହା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହବ। ଜାଣି ରଖନ୍ତୁ, କହିବାକୁ ଆଜି ସମୟ ନାହିଁ ଯେ ମେଷ କେତେ ପ୍ରକାର ବଳିରେ ଆସିବ। 7 ପ୍ରକାର ବଳିରେ ଆସିବ। ସେଇ ଗୁଣ ଯାହାଙ୍କ ପାଖରେ ଥିବ, ତାଙ୍କ ପାଖକୁ ହିଂସକ ଜନ୍ତୁ ଆସି ସାବାଡ ସାବାଡ। କଟକରେ ଗୋଟେ, କ୍ଷମା କରିବେ, ଆଜି କିଛି ଦିଟା କଥା ମୋର ହେଇଯାଉଛି। ଜଣେ ଲୋକଙ୍କୁ ପ୍ରଭୁ ନେବାକୁ ଅଛି 5 ଦିନ ପରେ ବୋଲେ ମତେ ପ୍ରଭୁ କହିଲେ, 5 ଦିନ ପରେ ତାକୁ ଆମେ ନେବୁ, ତମେ ଯାଅ ତାଙ୍କୁ କୁହ। ରିକ୍ସାରେ ବସିକି ଗଲି। ମୁଁ ଦେଖିବାକୁ ତା ପାଖରେ ଟ୍ୟାଲେଣ୍ଟ ଅଛି, ବାଇବଲ ଜ୍ଞାନ, ଆତ୍ମିକ ଜ୍ଞାନ ଅଛି ବୋଲି ମୁଁ ତାଙ୍କୁ ସାକ୍ଷାତ କରିବାକୁ ଯାଉଥିଲି। ପ୍ରଭୁ କହିଲେ, ତମେ ସାକ୍ଷାତ କରିବ, କିନ୍ତୁ ତାର କଥା ହଉଛି ତା ପାଇଁ ଖବର ଏଇଟା ଦେଇକି ଆସିବ। ଗଲି ଆଜ୍ଞା, ପୁରୁଷ ଲୋକ କେହି ନାହାନ୍ତି ତାଙ୍କ ଘରେ, ଦି ଭଉଣୀ, ହେବି କୁକୁର ଗୋଟେ, କୁକୁରକୁ ଧରି ତାଙ୍କ ଭଉଣୀ ଖେଳୁଥିଲା, ଟାଣିକି ପଳେଇଲା ମୋ ଆଡକୁ। ମୋ ପାଖରେ ଗୋକୁଳାନନ୍ଦ ଦାସ କହିକି ଜଣେ ଅଛନ୍ତି ସାଙ୍ଗରେ। କୁକୁର ଆସି ଚଢିଗଲା ମୋ ଉପରେ, ମୁଁ ଆଉ ହଲି ପାରିଲିନି, ସିଧା ଠିଆ ହେଇଛି। ପ୍ରଭୁ ସର୍ବଶକ୍ତିମାନ। Praise the Lord. କୁକୁର ଆସି ତଳକୁ ଓହ୍ଲେଇ ପଡି ଗୋଡ ଶୁଙ୍ଘି ଦେଇ ସେ ମାଙ୍କ କତିକୁ ସିଧା। ମା ବହୁତ ଚାଲାକ ଲୋକ, ଯାହାକୁ କହିବାକୁ ଯାଉଥିଲି ସେ ନୁହଁ, ତା ଭଉଣୀ। ଆପଣଙ୍କ ପ୍ରଭୁ ଧନ୍ୟବାଦ ବୋଲି କହିଲେ। ରାଇଟ, ଛାଡ଼ନ୍ତୁ, ଆଉ ଯାହା ଯାହା ହେଲା ତେଣିକି ପ୍ରାଇଭେଟ କଥା, ଯାହା ହେବା କଥା ତା ହେଇଗଲେ। କିନ୍ତୁ ଜାଣି ରଖନ୍ତୁ, ଦୁନିଆରେ ବହୁ ସମସ୍ୟା ପରମେଶ୍ୱରଙ୍କ ଲୋକଙ୍କ ପାଇଁ, ଟ୍ୟାଲେଣ୍ଟେଡ ଲୋକମାନଙ୍କ ପାଇଁ, ଦାନପ୍ରାପ୍ତ ଲୋକଙ୍କ ପାଇଁ ବହୁତ ବହୁତ ବହୁତ, କିନ୍ତୁ ଗୋଟିଏ ବି ଜୟ କରିପାରିବ ନାହିଁ। ପ୍ରଭୁ ଯୁଦ୍ଧବୀର। Praise the Lord. ପ୍ରଭୁ ଯୁଦ୍ଧବୀର ପରମେଶ୍ୱର, ସେ ହଟିବେ ହିଁ ହଟିବେ, ତାଙ୍କ ଲୋକମାନଙ୍କୁ ହଟିବାକୁ ଦେବେ ନାହିଁ। ଅବ୍ରାହମକୁ କହିଲେ, ତୁମର ବୈରୀ ମାନଙ୍କର। ହାଲେଲୁୟା।
ଆପଣଙ୍କ ବୈରୀର ପରମେଶ୍ୱର ବୈରୀ ହେବେ। ଜଣକ କଥାରେ ଟପକିନା ଆସି ଠିଆ ହଉଛନ୍ତି ପ୍ରଭୁ। କହିଲେ କଣ? ଗୁରୁ, ଆପଣଙ୍କ ଶିଷ୍ୟମାନେ ମୋର ଗହମ କାନ୍ଦୁଲ ମକା ଭାଙ୍ଗି ଭାଙ୍ଗି ଖାଇ ପକଉଛନ୍ତି। ଯୀଶୁ କହିଥାନ୍ତେ, ପିଲାମାନେ କାହିଁ ସେମିତି କରୁଛ? ସେ କହିନାହାନ୍ତି ଆଜ୍ଞା, ମତେ ବିଚିତ୍ର ଲାଗିବ ଏ କଥା ସବୁ ଶୁଣିଲେ। କେମିତି କହିଲେ? ଦାଉଦ ରୋଟି ଖାଇବା କଥା ନୁହଁ, ସେ ରୋଟି ଖାଇଲେ ଯେ କେମିତି? ସେମିତି ଏକା ମୋର ଶିଷ୍ୟମାନେ ମଧ୍ୟ ତୁମର ଖାଉଛନ୍ତି। ଯା କୁଆଡେ କହିଯିବ ଯେ କହିଯିବ, ମୋର ପିଲାମାନେ ଖାଇବେ। ହାଲେଲୁୟା। ତେଣୁ କେହି କିଛି କରିପାରିବ ନାହିଁ। ପ୍ରଭୁ ସପକ୍ଷବାଦୀ, ଜାଣି ରଖନ୍ତୁ, ସପକ୍ଷବାଦୀ। ଲମ୍ବା କରିବିନି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଗାଭୀ ର ମଜା ମଲାଖି 3 4 ପର୍ବର 2, ଜଲ୍ଦି। ଜୟ ପ୍ରଭୁ।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।
ହଁ। ଯେଣୁ ଯୋଉମାନେ ପରମେଶ୍ୱରଙ୍କ ପାଇଁ କୁଦା ମାରୁଛନ୍ତି, ସେମାନେ ହୃଷ୍ଟ ପୁଷ୍ଟ ଗୋବତ୍ସ ତୁଲ୍ୟ। ଏଇ ମାନେ ହେଉଛନ୍ତି ସେଇ ଗୋବତ୍ସ। ଶତ୍ରୁ କିଛି କରିପାରିବ ନାହିଁ। ଆଉ ଲମ୍ବା କରିବିନି, କିଛି କରିପାରିବ। ହୃଷ୍ଟପୁଷ୍ଟ କୁଦା ମାରିବା କଥା ମାନେ ଜଣେ ଜନ୍ମ ଛୋଟା, ଯେତେବେଳେ ଯୀଶୁ ତାଙ୍କୁ ଭଲ କରିଦେଲେ, ସେ ଠିଆ ହଉ ହଉ କୁଦା ମାରୁ ମାରୁ ପ୍ରଶଂସା କରୁ କରୁ। Praise the Lord. ତେଣୁ ଗାଈ ବାଛୁରୀ କଥା ମନେ ଆପଣଙ୍କର ଥାଉ, କିନ୍ତୁ ଅଧିକ ହେଲେ ଆଉ ଗୋଟେ ବହୁତ ଡିପ୍ କଥା ପ୍ରକାଶିତ 4 ପର୍ବର 7। ସରି।
ପ୍ରଥମ ପ୍ରାଣୀ।
ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ତୁ ସୁନ୍ଦର କରି ପଢ ଟିକେ। ହେଲା।
ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ।
ପଢ। ଗୋରୁ, ସିଂହ, ଆଉ
ତୃତୀୟ ପ୍ରାଣୀ ମୁଖ ମନୁଷ୍ୟ ମୁଖ ସଦୃଶ।
ଆଉ
ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ।
ସେହି ଚାରି ପ୍ରାଣୀ ଭିତରେ ଗୋଟିଏ ପ୍ରାଣୀ ହଉଛି ଗୋରୁ। ଆର ମଜାକୁ ଆର ମିଷ୍ଟିକୁ କହିବାକୁ ଟାଇମ ନାହିଁ। ଏ ପ୍ରାଣୀ କିଏ ଚିନ୍ତାରେ ରହିବା ଦରକାର, ମୀମାଂସା ଯିବା ଦରକାର। ଏ ପ୍ରାଣୀ କିଏ? ଏ ଚାରିଟା ଗୁଣ ଯୀଶୁଙ୍କୁ ବୁଝାଉଛି, ଏ ଚାରିଟା ଗୁଣ ପ୍ରାଣୀମାନଙ୍କ ଠାରୁ ବୁଝାଉଛି, ଏ ଚାରିଟା ଗୁଣ ସାଧୁମାନଙ୍କୁ ବୁଝାଉଛି। ପ୍ରମାଣ ମିଳିବ। ପ୍ରିୟ ଭାଇ ଭଉଣୀ ମାନେ, ସେଇ ଶାବକ, ସେଇ ଗାଈ ବାଛୁରୀ ର ମହତ୍ଵ ଯେମିତି, ବିଶ୍ୱାସୀ ମାନେ ସେମିତି ହେଲେ ସାବାଡ ଆସିବ। ତାପରେ କହିବି ଆପଣଙ୍କୁ ମେଷର ଏକ୍ସଟ୍ରା ବଳିଦାନ ବାହାରେ ଆଉ ଗୋଟେ ମଜା କଥା ଅଛି। ହିତୋପଦେଶ 30 ପର୍ବର 29ରୁ 31।
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କାହାକୁ କି ରାଗୁନ କି ଆଗରୁ ପଢିଲେ ବୋଲେ ପଢିଲେ, ଯାହା ହେଲା ହେଲା ହେଲା। ହଁ।
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି। ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କିଏ କିଏ ସେ ପ୍ରାଣୀ ଶୁଣନ୍ତୁ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରୁ ଫେରେ ନାହିଁ।
ଆଉ
ଯୁଦ୍ଧାଶ୍ୱ, ଛାଗ ଓ ରାଜା ଯାହା ବିରୁଦ୍ଧରେ କେହି ଉଠେ ନାହିଁ।
କଣ ସେଠି ଲେଖା ହେଇଛି? ଛାଗ, ଛେଳି, ରାଜାର ଚାଲି। ତଳକୁ ଟିକେ ମା।
ଯେବେ ତୁମ୍ଭେ ଆପଣାକୁ ଉଚ୍ଚ କରିବାରେ ମୂଢ଼ର କର୍ମ କରିଥାଅ।
ନା। ସୁନ୍ଦର ରୂପେ ଚାଲନ୍ତି ମତେ ଦରକାର। 31 ନା 30 ନା?
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି। ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କିଏ କିଏ? ତଳକୁ ଯାଅ, ତଳକୁ ଯାଅ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ
ସେ ସୁନ୍ଦର ରୂପେ ଗମନ କରେ। ଆଉ
କାହା ସମ୍ମୁଖରୁ ଫେରେ ନାହିଁ। ଯୁଦ୍ଧାଶ୍ୱ, ଛାଗ ଓ ରାଜା ଯାହା ବିରୁଦ୍ଧରେ
ଯୁଦ୍ଧାଶ୍ୱ ସୁନ୍ଦର ରୂପେ ଗମନ କରେ, ଛାଗ ସୁନ୍ଦର ରୂପେ ଗମନ କରେ। ଯାହାର ଗମନ ସୁନ୍ଦର, ସେମାନଙ୍କ ନିକଟରେ ହିଂସ୍ର ପଶୁ ସାବାଡ଼। କେମିତି ସୁନ୍ଦର? ଯାବତୀୟ ଗୋଷ୍ଠୀ ଆପଣ ଆପଣ ଦେବତା ନାମରେ ଚାଲିବେ, କିନ୍ତୁ ଆମ୍ଭେମାନେ ସଦାପ୍ରଭୁଙ୍କ ନାମରେ ଚାଲିବୁ। ଆମର ଚାଲିର ସୁନ୍ଦର ହଉଛି ପ୍ରଭୁଙ୍କ ନାମରେ। Praise the Lord, hallelujah. ଆଖି ପଡିଯାଉଛି ନା କଣ?
ହ୍ୟାଲୋ, ବୁଢା ଲୋକ ଏବେ 40 ମିନିଟ ଠିଆ ହେଇଛି, ମତେ ଶୋଷ ଲାଗୁନାହିଁ, ମତେ ଭୋକ ଲାଗୁନାହିଁ, ମତେ ଆଖି ପଡୁନାହିଁ, ମତେ ହାଲିଆ ଲାଗୁନାହିଁ ନା। ଆଉ ପାଣି ବଣ୍ଟା ହଉ କି ମୁଁ ଚାଲିଥିବି, ଲଗେଇଥିବି, ପାଲା ଲଗେଇଥିବି, ଆପଣ ପାଣି ପିଇ ପିଇ। Praise the Lord. ପୁରା ବିଭୋର ମାତି ଯିବାର ଅଛି। ପିତର ସମୁଦ୍ରରେ ଆସିଲା ବେଳକୁ ଅନୁମତି ମାଗିଲେ, ପ୍ରଭୁ ଯେବେ ଆପଣ ମତେ ସମୁଦ୍ର ଆସିବା ପାଇଁ ଅନୁମତି ଦିଅନ୍ତୁ। କିନ୍ତୁ ତିବିରିଆ ସମୁଦ୍ର କୂଳରେ ଏ ତ ପ୍ରଭୁ ବୋଇଲା ବେଳକୁ ପିତର ସେଇ ଚ୍ୟାଲେଞ୍ଜ ଥାଉ ଆପଣଙ୍କ ପାଖରେ। ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସମୁଦ୍ର ହେଉ ଯାହା ହେଉ। ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ କହିବି ଆପଣଙ୍କୁ, ହିଂସକ ପଶୁ ମାନଙ୍କର ଗୋଟିଏ ଯୋଡ଼ି ପ୍ରମାଣ। ହିତୋପଦେଶ 28 ପର୍ବର 15।
ଯେପରି ଗର୍ଜନକାରୀ ସିଂହ ଓ ଭ୍ରମଣକାରୀ ଭାଲୁ, ସେହିପରି ଦୀନହୀନ ପ୍ରଜାଙ୍କ ଉପରେ ଦୁଷ୍ଟକର୍ତ୍ତା।
କାହା ସଙ୍ଗେ ସମାନ? ଶୁଣନ୍ତୁ, ଗର୍ଜନକାରୀ ସିଂହ ଆଉ ଦୁଷ୍ଟକର୍ତ୍ତା ହଉଛି ସେ ସିଂହ, ସେଇ ଆପଣଙ୍କର ପାଦ ତଳକୁ ଆସିବ। ଏ ଜଣେ ପ୍ରଭୁଙ୍କ ପିଲା, ବାସ୍ ଚିଡ଼ିଲା କଥା, ଏ ଜଣେ ପ୍ରଭୁଙ୍କ। Praise the Lord. ଶୁଣନ୍ତୁ, ବର୍ଣ୍ଣନା କରିବି ମୁଁ ଆପଣଙ୍କୁ। ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ସିଞ୍ଚନର ମୂଲ୍ୟ ଅଛି। କେହି ହଲାଇ ପାରିବ ନାହିଁ, କେହି ଘାବରା କରିପାରିବେ ନାହିଁ। ଯିଶାଇୟ କଣ କହିଲେ? ମୋର ମୁଖ ଚକମକି ପଥର ପରି ମୁଁ ରଖିଛି। ଆଉ କଣ କହିଲେ? ଟିକେ ମନେ ଅଛି କାହାକୁ? 50 ପର୍ବର 8ରେ କଣ କହିଲେ? ମାନେ ସେଇଭଳି ଛାତି ଦମ ପ୍ରଭୁଙ୍କ ପିଲା ହେବାକୁ। କାରଣ ଯିରିମିୟାକୁ ପରମେଶ୍ୱର କହିଲେ କଣ? ତମେ ସେମାନଙ୍କର ଚାହାଣୀରେ ଉଦ୍ବିଗ୍ନ ହେବ ନାହିଁ। ଯଦି ତମେ ଉଦ୍ବିଗ୍ନ ହେବ, ଆମେ ତୁମକୁ ଉଦ୍ବିଗ୍ନରେ ସମର୍ପଣ କରିବୁ। ଜାଗ୍ରତ ଛାନିଆ ହେବ ନାହିଁ। ପ୍ରଭୁ ସାମ୍ନା କରନ୍ତି, ପ୍ରଭୁ ଯୁଦ୍ଧ କରିବା ପାଇଁ ସାମ୍ନାକୁ ଆସନ୍ତି। ମିଶ୍ରୀୟ ଲୋକମାନେ ସମୁଦ୍ର ଭିତରେ ପଶି ଯାଇ କହିଲେ, ପରମେଶ୍ୱର ପୁଣି ପୁଣି ବୋଲି ମଜାରେ କହୁଛି, ରଥ ଚକ୍ର ସବୁ ଆଜ୍ଞା କାଢି। ସାଧାରଣ ସାଇକେଲର ନଟ ବୋଲ୍ଟ ପାଇଁ ରେଞ୍ଚି ଦରକାର, କିନ୍ତୁ ପ୍ରଭୁଙ୍କୁ ମିଶରୀୟ ରଥ ଚକ୍ର ଫିଟାଇବା ପାଇଁ କିଛି ଦରକାର ନାହିଁ। ଜୟ ପ୍ରଭୁଙ୍କୁ। ସେଇ ପ୍ରଭୁ ଆପଣଙ୍କର, ସେଇ ପ୍ରଭୁ ମୋର, ସମସ୍ତଙ୍କର। ଆଉ ସେମାନେ କହିଲେ କଣ? ରଥ ଚକ୍ର ଢିଲା ପଡିଯାଉଛି। କହିଲେ ଆସ ଆମ୍ଭେମାନେ ପଳାଇ ଯାଉ, ସଦା ପ୍ରଭୁ ସେମାନଙ୍କ ପକ୍ଷରେ ଯୁଦ୍ଧ କରୁ। ପ୍ରଭୁଙ୍କ ନାମ ଧନ୍ୟ। ଜାଣି ରଖନ୍ତୁ, ଅବ୍ରାହମକୁ କେତେ ତାଡ଼ନା, କେତେ ତାଡ଼ନା, ଯିଶାକକୁ କେତେ ତାଡ଼ନା, କିନ୍ତୁ ତାଡ଼ନାର ପରେ କହିବି ଶୁଣନ୍ତୁ, ଆଦି ପୁସ୍ତକ 26 ପର୍ବ 26ରୁ 28, 20 26ରୁ 28।
ଏଥି ଉତ୍ତାରେ ଅବୀମେଲକ
20 26 ସତେ 28।
ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାହକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏହି ଜଳ ଆମ୍ଭମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବିବାଦ ରଖିଲେ।
ଗୋଟେ ମିନିଟ, ଲେଖା ହେଇଛି ଯିଶାକକୁ ସେଇ ଦେଶର ଲୋକମାନେ କଣ କଲେ? ବାହାର କରିଦେଲେ, ତମେ ପଳେଇ ଯାଅ ଆମ ଠାରୁ, ତୁମେ ନା ବଳବାନ ହେଇଛ ତମେ, ଆମେ ଦୁର୍ବଳ ଦେଖାଯାଉଛୁ, ତମେ ବଳବାନ ଦେଖାଯାଉଛ, ବାହାରି ଯାଅ। ଯେତେ କୂପ ଖନନ କଲେ ସବୁ ଘୋଡେଇ ଘୋଡେଇ 26 28 ଥର ପଢନ୍ତୁ।
ଏଥିଉତ୍ତାରେ ଅବୀମେଲକ ଅହୁସତ ନାମକ ଆପଣା ମିତ୍ରକୁ ଓ ଫିକଲ ନାମକ ସେନାପତିକି ସଙ୍ଗରେ ଘେନି ଗରାର ଠାରୁ ଇସାକଙ୍କର ନିକଟକୁ ଗଲେ।
ଶତ୍ରୁମାନେ ଗରାର ଠାରୁ ଇସାକଙ୍କ ନିକଟକୁ ଗଲେ।
ତହିଁରେ ଇସାକ ସେମାନଙ୍କୁ କହିଲେ,
ଶୁଣନ୍ତୁ ଆଜ୍ଞା, ଇସାକର ଟେମ୍ପର ଟିକେ ଶୁଣନ୍ତୁ, ମଜା ଟିକେ ଲାଗିବ, ଆଉ ବାଇବଲ ସାଙ୍ଗରେ ଆପଣ ମିଶେଇ ପାରିବେ। ଶୁଣନ୍ତୁ।
ତୁମ୍ଭେମାନେ ତ ମୋତେ ଘୃଣା କରୁଅଛ।
ତୁମ୍ଭେମାନେ ତ ମତେ ଘୃଣା କରୁଛ।
ପୁଣି ଆପଣାମାନଙ୍କ ମଧ୍ୟରୁ ମୋତେ ଦୂର କରି ଦେଇଥିଲ।
ଦେଇଥିଲ।
ଏବେ ମୋ ନିକଟକୁ କି ନିମନ୍ତେ ଆସିଲ?
ଗୋଟେ ମିନିଟ, କେମିତିଟା ଏଇଟା? ମତେ ଖେଦିଥିଲ ପରା, ମତେ ଘଉଡ଼ିଥିଲ ପରା ତମେ, ଆଉ କାହିଁକି? ଏଇ ବିଷୟରେ ମତେ ଦମ ଥିବାର ଅଛି।
ଆଉ ଜଣେ ସେମିତି କଥା କହିଥିଲେ, ମନେ ଅଛି ତ? ନିଜ ନିଜ ଜାତି ଭିତରେ ଯିପ୍ତହ ସାବତ ମାର ପୁଅ ବୋଲି ତାଙ୍କୁ ବାହାର କରିଦେଲେ। ତାର ଭାଇମାନେ ସେ ଟୋବ ଦେଶକୁ ପଳେଇଲେ। ଦେଖିଲେ ଯେ ଯିପ୍ତହ ପରି ବିକ୍ରମ ଆଉ କେହି ନାହାନ୍ତି। ବିପଦ ଯେତେବେଳେ ଆସିଲା, କହିଲେ ପ୍ରାଚୀନ ମାନଙ୍କୁ, ତମେ ଯାଅ, ଯିପ୍ତହକୁ ଡାକି ଆଣ। ଗଲେ, ଯିପ୍ତହ ମଧ୍ୟ ଟିକେ ଟେମ୍ପରିଆ ଟିକେ ହେଲା, ମତେ ବାହାର କରିଦେଇଥର, ମତେ କାହିଁକି ଆଉ ଡାକିବାକୁ ଆସିଛ? ମୁଁ କିଏ ଯେ ଡାକିବାକୁ ଆସିଛ? Praise the Lord. ମୁଁ କହିବା କଥା, ଏଇଟା କହିବାର କାରଣ ଆମକୁ ସ୍ପିରିଚୁଆଲି ହାର୍ଟ ପୁରା ଚଉଡ଼ା ଥିବାର ଅଛି, ମାଇଣ୍ଡ ପୁରା ଷ୍ଟ୍ରଙ୍ଗ ଥିବାର ଅଛି, ଭାଙ୍ଗି ପଡ଼ିବାକୁ ହବନି। ପ୍ରଭୁ କେବେ ଛାଡ଼ିବେନି, କେବେ ଭାଙ୍ଗିବାକୁ ହବନି। ତାପରେ ଶୁଣନ୍ତୁ ତଳକୁ।
ତହିଁରେ ସେମାନେ ଉତ୍ତର କଲେ, ସଦାପ୍ରଭୁ ତୁମ୍ଭର ସହାୟ ଅଟନ୍ତି।
ହଁ। ଦେଖନ୍ତୁ ଆଜ୍ଞା, ଘଉଡ଼ି ଦେଇଥିଲେ ଯାହାକୁ, ସେଇ ଗର୍ଜନ ତର୍ଜନ କରିଥିଲେ ଯୋଉ ଯିଶାକଙ୍କୁ, ସେଇ ଯିଶାକଙ୍କୁ କହୁଛନ୍ତି ଏମାନେ।
ଏହା ଆମ୍ଭେମାନେ ସ୍ପଷ୍ଟ ଦେଖିଲୁ, ଏହେତୁ କହିଲୁ, ଆମ୍ଭମାନଙ୍କ ମଧ୍ୟରେ ଗୋଟିଏ ରାଣ ଥାଉ ଓ ଆମ୍ଭମାନଙ୍କ ସହିତ ତୁମ୍ଭର ଏହି ଏକ ନିୟମ ହେଉ, ଆମ୍ଭେମାନେ ଯେପରି ତୁମ୍ଭକୁ ସ୍ପର୍ଶ କରିନାହୁଁ ଓ ତୁମ୍ଭର ମଙ୍ଗଳ ବିନୁ ଆଉ କିଛି କରିନାହୁଁ, ବରଞ୍ଚ ତୁମ୍ଭକୁ ଶାନ୍ତିରେ ବିଦାୟ କରିଅଛୁ, ସେପରି ତୁମ୍ଭେ ଆମ୍ଭମାନଙ୍କୁ ହିଂସା କରିବ ନାହିଁ।
ବେଶ ଝିଅ, ରାଜା ମାନେ ଜଣେ ଫଲାରୀ ଲୋକଙ୍କୁ, ଫଲାରୀ ମାନେ ଏଇଠି ତମ୍ବୁ କରିବ ଆଉ ଆ ଗଡେକୁ ସେଇଠି। Praise the Lord. କୁହନ୍ତୁ ଆଜ୍ଞା ହାଲେଲୁୟା। ପଢିଲା ପରେ ହୁଅନ୍ତୁ ନାହିଁ। Praise the Lord. ଜଣେ ଫଲାରୀ, ତାକୁ କୁହାଯାଏ ଭ୍ରମଣକାରୀ। ଭ୍ରମଣକାରୀ ଲୋକଙ୍କୁ ରାଜା ଆସି ତାର ଦରବାର ଆସି ତାକୁ ସରେଣ୍ଡର ହଉଛନ୍ତି। ଆପଣଙ୍କ ଠାରେ ପରମେଶ୍ୱର ଅଛନ୍ତି ବୋଲି ଆମେ ଦେଖିଲୁ। ଆଉ ବେଶୀ ଜବାବ ଈଶ୍ୱରଙ୍କ ଲୋକମାନଙ୍କୁ ଏଇ କଥା କହିବି, ବାଘ ସିଂହ ଆସିବେ, ଆପଣଙ୍କର ସଙ୍ଗେ ମିଶି ଚରିବେ, ମିଶି ବସିବେର ଅର୍ଥ ଫୁଟା ସିଂହ ପଳେଇବେ, ବାଘ ସବୁ ମନ୍ଦା ମନ୍ଦା ହେଇ, ସେ କଥା ନୁହଁ। ଦାଉଦ କହିଲେ ଯେମିତି, ମୋର ପ୍ରାଣ ସିଂହମାନଙ୍କ ମଧ୍ୟରେ ବାସ କରୁଛି, ସେଇ ସିଂହମାନେ ଏବେ ବି ଏଇଠି ବି ଅଛୁ ବୋଲେ ଭଲ ହବ ନାଇଁ କି? ଅଛୁ। ସବାଡ଼ ହେବେ ଦିନ ଯଦି ଚେଞ୍ଜ ହେବେ ନାହିଁ, ଅନୁତାପ କରିବେ ନାହିଁ, ନିଶ୍ଚିତ ଭାବରେ। ମୁଁ ଏମିତି ସାଧାରଣ ନଗଣ୍ୟ ଜୀବନ ଏମିତି କେତେ 15 ବର୍ଷ 20 ବର୍ଷ ପରେ ବାଧ୍ୟରେ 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 ଗୋଟେ ଗୁଣିଆ ଦିନେ କହିଲା, ଆଉ ବର୍ଣ୍ଣନା କରିବିନି, ବସରେ ଯାଉଛି, ଓହ୍ଲେଇକି କିଛି ଚାହା ବା ପିଇବାକୁ ଗଲା ବେଳକୁ ସମସ୍ତେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ସେ ଗାଡ଼ିରେ ପଚାରିଲା, ସେ କିଏ? ସେ ପରା ଉପେନ୍ଦ୍ର ପରିଚୟ। ଓ ଇଏ କି ତାହେଲେ? ଆଚ୍ଛା, ବୁଢା ମାରି ଗୁଣି। ସେ ବସକୁ ମୁଁ ଆଉ ଥରେ ଫେରିଲି, ଆଜ୍ଞା ପରିଚୟ ଆଜ୍ଞା, ଆପଣ ପରିଚୟ ଆଜ୍ଞା କି ଉପେନ୍ଦ୍ର ପରିଚୟ ଆଜ୍ଞା? ହଁ ଆଜ୍ଞା, ମୁଁ ଉପେନ୍ଦ୍ର ପରିଚୟ, ଆଉ କେତେ ଥାଇପାରନ୍ତି, ମୁଁ ମଧ୍ୟ ଗୋଟେ ତା ଭିତରେ ବୋଲି କହିଲି। କ୍ଷମା କରିବେ, ମୁଁ କେତେ ବେତାଳ ତାଳ ପଠେଇଥିଲି ଆପଣଙ୍କ ପାଖକୁ, 2 ବର୍ଷ ହବ। ସେମାନେ ଆସି କହିଲେ ବାଟ ମିଳୁ ନାହିଁ। ମୋର ଗର୍ବ ପାଇଁ କହୁନି, ଆପଣଙ୍କ ଗର୍ବ ପାଇଁ, ଆପଣଙ୍କ ଭରସା ପାଇଁ। ପ୍ରଭୁ ବାଇବଲରେ କହିଛନ୍ତି ଆମେ ଚାରିଆଡେ ତୁମର ଚାରିଆଡେ ଅଛୁ, ଯାଉ ଆଉ ତେଣିକି କହିବିନି ମୁଁ। ଏମିତି କେତେ ଦେଖିଛି। ତେଣୁ ଆପଣଙ୍କ ପାଇଁ ମଧ୍ୟ ପ୍ରଭୁ ଗୋଟେ କ୍ଷୁଦ୍ର ଦ୍ରବ୍ୟକୁ ବି ଛାଡ଼ିବେ ନାହିଁ। ଆପଣ ଜଣେ ମାମୁଲି ବିଶ୍ୱାସୀ ହେଇପାରନ୍ତି, ଛାଡ଼ିବେ ନାହିଁ। ଭାଇ ଭଉଣୀ ମାନେ, ଯୂନସ ତ କହିଲେ ଯେ ଭୁଲ ବାଟରେ ଯାଉଥିଲେ, ତଥାପି ସମୁଦ୍ରରେ ପକେଇ ଦିଅ ବୋଲବାରୁ ଟପ୍ କିନା ପରମେଶ୍ୱର ତାଙ୍କୁ ରକ୍ଷା କରିବାର ବାଟ ଦେଖେ, ଛାଡ଼ି ନାହାନ୍ତି। ଆଉ ଛାଡ଼ିଲ ତ ନାହିଁ, ଛାଡ଼ିଲେ ନାହିଁ ଯେ ଯୀଶୁ କହିଲେ ଯୂନସ ଯେପରି ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେପରି ଭୂଗର୍ଭରେ ଥିବେ। ଯ କାର ତୁଳନାରେ ଆସୁଛନ୍ତି ଆପଣ ଭାଇ ଭଉଣୀ ମାନେ? ଆସନ୍ତୁ, ବାକି କଥା ମୁଁ କହିବି ଆପଣଙ୍କୁ। ଆଦି ପୁସ୍ତକ 49ର 7-8।
ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ପ୍ରଚଣ୍ଡ ଥିଲା। ସେମାନଙ୍କ କୋପ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକୁବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନ ଭିନ୍ନ କରିବି। ହେ ଯିହୁଦା, ତୁମ୍ଭର ଭାଇମାନେ ତୁମ୍ଭକୁ ପ୍ରଶଂସା କରିବେ।
ଆଉ
ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ।
ଆଉ
ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ।
ବେଶ, ଯିହୁଦା ପ୍ରତି ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଲମ୍ବା ଚଉଡ଼ା ଯିହୁଦା। ଆପଣ ବି ବର୍ତ୍ତମାନ ନୂତନ ନିୟମର ଯିହୁଦା। ଯିଏ ସ୍ୱାଭାବିକ ଯିହୁଦୀ ସେ ଯିହୁଦୀ ନୁହଁ, ଯିଏ କି ଆଧ୍ୟାତ୍ମିକ ଯିହୁଦୀ ସେ ଆପଣ ଯିହୁଦୀ। ଯିହୁଦୀର ମଜା ହଉଛି କଣ? ବଷ୍ଟିର ଏଷ୍ଟର ଦାଦା କିଏ ସେ? ମର୍ଦ୍ଦଖୟ। ମର୍ଦ୍ଦଖୟ ତ ମର୍ଦ୍ଦଖୟ ଯେତେବେଳେ ନମସ୍କାର କଲାନି, ହାମାନ ଯାଇକି ଘରେ କହିଲା ଲୋକମାନଙ୍କୁ, ତାର ସାଙ୍ଗମାନଙ୍କୁ କହିଲା, ତାର ସ୍ତ୍ରୀ କହିଲା। ତାଙ୍କେ କଣ କହିଲେ ଜାଣିଛନ୍ତି ତ? ଯଦି ମର୍ଦ୍ଦଖୟ ଯିହୁଦୀ ଲୋକ ବୋଲେ ତୋର ପତନ ହେବ, ଆଉ କିଛି ଉପାୟ ନାହିଁ। Praise the Lord. ଯିହୁଦୀ ଆପଣ ପ୍ରିୟ ମା ବାପା ମାନେ, ଭାଇ ଭଉଣୀ ମାନେ, ତେଣୁ ଯିହୁଦାକୁ କହିଲେ, ତୋର ଶତ୍ରୁ ମାନଙ୍କର ଗଳାରେ ତୋର ହାତ ରହିବ ଆଉ ତୋର ଗୋଡ ତଳେ ଆସି ପ୍ରଣାମ କରିବେ। ସଂକ୍ଷିପ୍ତ କରିଦେବି, ଲମ୍ବା କରିବିନି, କଥାଟା ବହୁତ ଲମ୍ବା ଚଉଡ଼ା ଅଛି। ଯୋଉ ସ୍ୱପ୍ନ ଜୋସେଫ ଦେଖିଥିଲେ, ସମସ୍ତେ ତାର ଗୋଡ ତଳେ ପଡୁଛନ୍ତି ତାର ବଡ ଭାଇମାନେ ବୋଲି, ବାପା ଆଉ ଗାଳି କଲେ ତାକୁ, ଆରେ ସମସ୍ତେ ତୋ ଭାଇମାନେ, ମୁଁ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର କଣ ଆସି ତୋର ଗୋଡ ତଳେ ପଡିବୁ? ଚୁପ୍ ରହିଲେ। ଭାଇମାନେ ରାଗିଗଲେ। କିନ୍ତୁ କଥାଟା ହେଲା ନା ନାଇଁ ଆଜ୍ଞା, ମତେ ଜଲ୍ଦି କହିଦିଅନ୍ତୁ, ଆଉ ରେଫରେନ୍ସ ମୁଁ ଦେବିନି। Praise the Lord. ଆସିଲା ସମୟ, ସାନ ଭାଇ ଯାହାକୁ ସ୍ୱପ୍ନ ଦର୍ଶକ ବୋଲି ପରିହାସ କଲି ଖାଲରେ ଓହ୍ଲେଇ ଦେଲେ, ତାର ଗୋଡ ତଳେ ବାରମ୍ବାର, ଥରେ ନୁହଁ ବାରମ୍ବାର। ଭାଇ ଭଉଣୀ ମାନେ ଜାଣି ରଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଛେଳି ଆଗରେ, ମେଷ ଆଗରେ ଯଦି ଆପଣ ମୁଁ ବଳିଦାନ ସ୍ୱରୂପ ଛେଳି, ବାଛୁରୀ ଏବଂ ମେଷ ହିସାବରେ ଆମେ ବଳି ନିମନ୍ତେ ପ୍ରସ୍ତୁତ ଉତ୍ସର୍ଗ ଯେବେ ନିଜକୁ କରୁ, ତେବେ ଏଇ କାମ ହାସଲ। କେବଳ ତାହା ନୁହେଁ, କଥାଟା ମୋର ସରିବ। ଗୀତ ସଂହିତା 18 ପର୍ବର 47।
ସଦାପ୍ରଭୁ ସେହି ପରମେଶ୍ୱର ମୋ ପକ୍ଷରେ ପରିଶୋଧ ନିଅନ୍ତି।
ହଁ, ପକ୍ଷରେ ପରିଶୋଧ ନିଅନ୍ତି
ଓ ଗୋଷ୍ଠୀୟମାନଙ୍କୁ ମୋହର ବଶୀଭୂତ କରନ୍ତି।
ବେଶ, ଗୋଷ୍ଠୀୟ ମାନଙ୍କୁ, ଜଣକୁ ନୁହେଁ, ଦୁଇ ଜଣକୁ ନୁହେଁ, ଆପଣଙ୍କ ସପକ୍ଷରେ, ତାଙ୍କ ରକ୍ତରେ କ୍ରୀତ ଲୋକମାନଙ୍କ ସପକ୍ଷରେ, ଏଇ ପରମେଶ୍ୱରଙ୍କ ଅଭିଷିକ୍ତ ଜନମାନଙ୍କ ସପକ୍ଷରେ କଣ କରିବେ? ସମସ୍ତଙ୍କୁ ବଶ୍ୟ। Praise the Lord. Hallelujah. ଆରେ ଆଜ୍ଞା, ହାଲେଲୁୟା କର ରେ ବାବୁ, କେତେ ପ୍ରୋଗ୍ରାମ ଅଛି, ମତେ ତ ଫେନ୍ ନାହିଁ, କିଛି ନାହିଁ, ଆଉ ମୁଁ ଆଉ ଏମିତି ଏମିତି କରିବି ନା କଣ? ପୁରା ବିଭୋର ହେଇକି ଗରମ ହଉ, ଝାଳ ହେଉ, ଯାହା ହେଉ, ଯାହା ହଉ। ହାଲେଲୁୟା। ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି ପ୍ରଭୁ, କରିବି ପୂଜା ତୁମରି, ଜାଣେ ମୁଁ ଘେନିବ ତୁମେ, ଜାଣେ ମୁଁ ଘେନିବ ତୁମେ, ଅବେଳେ ପୂଜା ମୋରି, ଅବେଳେ ପୂଜା ମୋରି। ପ୍ରଭୁଙ୍କ ନାମରେ ଜୟ। ପୁଣି ଦେଖନ୍ତୁ ଯିଶାଇୟ 49:23। ପୁଣି ରାଜଗଣ, ହଁ, ତୁମର ପାଳନକାରୀ ପିତା, ସେମାନଙ୍କ ରାଣୀମାନେ ମାତା ହେବେ। ହଁ, ରାଇଟ, ସେମାନେ ଭୂମିକୁ ମୁଖ କରି ପ୍ରଣାମ କରିବେ। ତେଣୁ ସେମାନେ ବସି ପାଦର ଧୂଳି ଚାଟିବେ, ଭୂମିକୁ ମୁହଁ କରି ପ୍ରଣାମ କରିବେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ। ପୁଣି ଆଉ ଟିକେ 60ର 14 ଟିକେ। ଜୟ ପ୍ରଭୁ।
ଆଉ ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ ନତ ହୋଇ ତୁମ୍ଭ ନିକଟକୁ ଆସିବେ ଓ ଯେଉଁମାନେ ତୁମ୍ଭକୁ ତୁଚ୍ଛ କଲେ, ସେ ସମସ୍ତେ ତୁମ୍ଭ ପଦ ତଳେ ପ୍ରଣାମ କରିବେ। ଆଉ ସେମାନେ ତୁମ୍ଭକୁ ସଦାପ୍ରଭୁଙ୍କର ନଗରୀ, ଇସ୍ରାଏଲର ଧର୍ମସ୍ୱରୂପଙ୍କର ସିୟୋନ ବୋଲି ସମ୍ବୋଧନ କରିବେ।
ସେ ଯୋଉମାନେ ଦେଲେ ଆପଣଙ୍କୁ ଦେଉଛନ୍ତି, ନିନ୍ଦା କରୁଛନ୍ତି, ଅକାରଣେ ଅକାରଣେ ବିପଦ ଅର୍ଜନ୍ତୁ ନାହିଁ। ସେମାନେ ଆସି ଧୂଳି ଚାଟିବେ। ସମର୍ପଣ କରିବେ ନିଜକୁ। ଶେଷ କଥା କହିବି, କ୍ଷମା କରିବେ। ପ୍ରକାଶିତ 3 ପର୍ବ 9 କଥାଟାକୁ ରଖିବାକୁ ବାଧ୍ୟ ହେଉଛି।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ।
Praise the Lord. ବୁଝିପାରିଲେ ଆଜ୍ଞା? ଯୋଉମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ସେମାନେ ଯିହୁଦୀ ନୁହନ୍ତି, ସେମାନେ ଈଶ୍ୱରଙ୍କ ଲୋକ ନୁହନ୍ତି। ଆପଣଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ଆଣି ପରମେଶ୍ୱର ଆପଣଙ୍କର ପାଦ ତଳେ ପ୍ରଣାମ କରାଇବେ ଆଉ ପରମେଶ୍ୱରଙ୍କର ପ୍ରେମ ପାତ୍ର ଯେ ଆପଣମାନେ ପ୍ରମାଣ ଦେବେ। ଏଇଟା ହଉଛି ସିଂହ, ବାଘ, ଚିତାବାଘ। କାରଣ ଏମାନେ କ୍ରୂର ପ୍ରକୃତି। ସେ ଚିତାବାଘ ଏମିତି ଲୋକଙ୍କୁ ବୁଝାଏ। ଅନ୍ୟ ସମୟରେ ଦେଖନ୍ତୁ, କୁଶୀୟ ଲୋକ ଯେପରି ଚର୍ମ ବଦଳାଇ ପାରିବ ନାହିଁ, ଚିତାବାଘ ଯେପରି ଚିତ୍ରବର୍ଣ୍ଣ ବଦଳାଇ ପାରିବ ନାହିଁ, କୁକର୍ମରେ କରିବାରେ ଅଭ୍ୟସ୍ତ ଯେ ତୁମ୍ଭେମାନେ ସୁକର୍ମ କରିପାରିବ ନାହିଁ। ଏସବୁରୁ ଉଦ୍ଧାର କରିବେ ପ୍ରଭୁ, ଜୟ ଦେବେ ପ୍ରଭୁ। ତାଙ୍କ ଲୋକମାନଙ୍କୁ ସେ କହିଲେ, ଆପଣା ନାମରେ ଅନୁରୋଧରେ କର୍ମକାରୀ ପରମେଶ୍ୱର, ସେଟା ସ୍ୱତନ୍ତ୍ର ତାର ଉପରେ ପଡୁଛି, ନିଶ୍ଚୟ ରକ୍ଷା କରିବେ ହିଁ ରକ୍ଷା କରିବେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କ ଆଗମନ ସନ୍ନିକଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ସମର୍ପଣ କରି ଆମେ ସେ ମେଷ ହେବାକୁ ପଡିବ, ଆମେ ସେହି ବାଛୁରୀ ହେବାକୁ ପଡିବ, ନିରୀହ ବାଛୁରୀ। ଯୁଆଡେ ନେଲେ ସିଆଡେ, ଯୋଉ ଖୁଣ୍ଟରେ ବାନ୍ଧିଲେ ସେଇ ଖୁଣ୍ଟରେ, ଯାହା ହେଲେ ବି ପିଟିଲେ ମଧ୍ୟ ପାଟି ଖୋଲିବନି, ମାରିଲେ ପାଟି ଖୋଲିବନି। ପରମେଶ୍ୱରଙ୍କର ଭକ୍ତ ଦାସମାନେ ଯୋଉ ଶାସ୍ତି ପାଇଛନ୍ତି, ପରମେଶ୍ୱରଙ୍କୁ ବିଲକୁଲ ପାଟି ଖୋଲିନାହାନ୍ତି, ଏଇଟା କାହିଁକି ମତେ କଲ? ସେଭଳି ସମର୍ପଣରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସରି।